ନମସ୍କାର ଫ୍ରେଣ୍ଡସ୍, ମୁଁ ଲିପୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟିପ୍ସକୁ। ଆଜି ଆସିକି ପହଞ୍ଚି ଯାଇଛୁ ଆଉ ଗୋଟେ ସେକେଣ୍ଡ ହ୍ୟାଣ୍ଡ ସୋରୁମ୍ରେ। ଆମ ସାଙ୍ଗରେ ଆଜି ଅଛନ୍ତି ଗୁଟୁ ଭାଇ। ମହିମା ମୋଟର୍ସରେ ବର୍ତ୍ତମାନ ଅଛୁ। ଜବରଦସ୍ତ ଗାଡ଼ି ବି ଅଛି, ପ୍ରାଇସିଂ ଜବରଦସ୍ତ ଅଛି କି ନାହିଁ ସେ କଥା ଗୁଟୁ ଭାଇଙ୍କଠୁ ପଚାରିକି ବୁଝିଦେବା। ଗୁଟୁ ଭାଇ, ନମସ୍କାର।
ନମସ୍କାର।
କ'ଣ ହାଲଚାଲ ସବୁ?
ବହୁତ ଭଲ। ଆପଣମାନଙ୍କୁ ରଙ୍ଗର ଅଭିନନ୍ଦନ। ସବୁ ରଙ୍ଗ ଆପଣଙ୍କ ଜୀବନରେ ଭରିକି ରହୁ, ଖୁସିର ରଙ୍ଗ, ଆଉ ଏଇଟା କାମନା ହୋଲି ଅବସରରେ। ଆଉ ହୋଲିରେ ବହୁତ ଭଲ ଭଲ ଅଫର୍ ସବୁ ଚାଲିଛି ମହିମା ମୋଟରରେ। ଆପଣମାନେ ପୁରା ଭିଡ଼ିଓଟି ଦେଖନ୍ତୁ ସ୍କିପ୍ ନ କରି, ଜାଣିପାରିବେ କେଉଁ ଗାଡ଼ିରେ କ'ଣ ଅଫର୍ ରହିଛି, କ'ଣ ଅଛି।
ଆଉ ଟିକେ ହିଣ୍ଟ ଦେଇଦିଅନ୍ତୁ, କ'ଣ ଅଫର୍ ଅଛି?
ଅଫର୍ ସବୁ ଗାଡ଼ିରେ ପ୍ରାୟ 10ରୁ 15 ହଜାର, 20,000 ପାଖାପାଖି ଆପଣଙ୍କର ଡିସକାଉଣ୍ଟ ରହୁଛି। ଓନରସିପ୍ ଟ୍ରାନ୍ସଫର୍ ଫ୍ରି ରହୁଛି, ଫୁଏଲ୍ ବି ଦିଆହେଉଛି ଯଦି ଆପଣ ଇଏ କରୁଛନ୍ତି, ଗାଡ଼ି କ୍ୟାସ୍ରେ ନେଉଛନ୍ତି। ଫାଇନାନ୍ସରେ ନେଲେ ଫାଇନାନ୍ସ ଫାସିଲିଟି ପୁରା ଦମଦାର ଆଭେଲେବୁଲ୍ ଅଛି। ରେଟ୍ ଅଫ୍ ଇଣ୍ଟରେଷ୍ଟ ପୁରା କମ୍ ଅଛି। ଆଉ 1ରୁ 2 ୱାର୍କିଂ ଡେଜ୍ ଭିତରେ ବି ଲୋନ୍ ସାଙ୍କସନ୍ କରାହେଉଛି।
ଆଉ ତ ଯଦି ଗାଡ଼ି କିଣିବାକୁ ଚାହୁଁଛନ୍ତି, ସ୍କ୍ରିନ୍ରେ ନମ୍ବର ଆଭେଲେବୁଲ୍ କରିଦେବି। ଆଉ ମହିମା ମୋଟର୍ସର ଲୋକେସନଟା କେଉଁଠି ଅଛି?
ଲୋକେସନଟା ଏଇଟା ଆମର ହାଇଟେକ୍ ମେଡ଼ିକାଲ ଛକ, ପୁରୀ ନ୍ୟୁ ବାଇପାସ୍ ରୋଡ଼ରେ। ପୁରୀ ଆଡ଼କୁ ମାତ୍ର 500 ମିଟର ଆସନ୍ତୁ, ଡାହାଣ ପଟ ସାଇଡ଼୍ରେ ମହିମା ମୋଟର, ବହୁତ ବଡ଼ ବୋର୍ଡ଼ ବ୍ୟାନର। ମୋ ସାଇଡ଼୍ରେ ଲୋକେସନ୍ ପାଇଁକା ସେକେଣ୍ଡ ବାଇ କିଚେନ୍ ବି ଅଛି, ଗ୍ୟାଲାକ୍ସି ମୋଟର ବି ଅଛି। ଆପଣ ଦେଖିପାରିବେ, ପୁରା ମେନ୍ ରୋଡ଼ ଉପରେ ବି ଗାଡ଼ି ଡିସପ୍ଲେ ହେଉଛି, ଆପଣମାନେ ବି ଜାଣିପାରିବେ।
ତେବେ ଆମ ଚ୍ୟାନେଲରେ ସବୁ ଜବରଦସ୍ତ ସେକେଣ୍ଡ ହ୍ୟାଣ୍ଡ ଗାଡ଼ିର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ ଓଡ଼ିଆ ଟେକ୍ ଟିପ୍ସକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍ ଏବଂ ସେୟାର କରନ୍ତୁ। ଇନଷ୍ଟାଗ୍ରାମ ଆଇଡି ବି ଆପଣଙ୍କୁ ଦେଇଦେଇଛି, ଯାଇ ସ୍କ୍ରିନ୍ ଆମ ଚ୍ୟାନେଲକୁ ଫଲୋ ବି କରିପାରିବେ। ଆଉ ଯଦି ଚାହୁଁଛନ୍ତି ଏମିତି ସବୁ ଗାଡ଼ିର ଡେଲିଭରି ଭିଡ଼ିଓ ଦେଖିବା ପାଇଁ ବି ତଳେ ନମ୍ବର ଅଛି, ଆମକୁ କଣ୍ଟାକ୍ଟ କରିପାରିବେ। ମତାମତ ଦେବାକୁ ଯେମିତି ନ ଭୁଲନ୍ତି। ଫାଷ୍ଟ ଗାଡ଼ି ଅଛି ଆମର ଗୋଟେ i20। ଏଇଟା ଆକ୍ଟିଭ୍ ଅଛି ବୋଧେ?
ଏଇଟା ଆକ୍ଟିଭ୍ i20, 2015 model ଅଛି, ଫାଷ୍ଟ ଓନର୍, ଆଉ ସବୁ ପେପର ଅପ୍ ଟୁ ଡେଟ୍ ଅଛି, ଲୋନ୍ ଫ୍ରି। ଗାଡ଼ି ବହୁତ କମ୍, 46,000 kilometre running ହେଇଛି। Projector headlamp, air bag, ABS, EBD, power steering, power window, electronics mirror, mirror indicator, alloy wheel, ଆଉ ସବୁ ପ୍ରକାର ଅପଲୋଡ଼ ଫିଚର୍ ଆ ଦେହରେ ଆଭେଲେବୁଲ୍ ଅଛି। ଆଉ ଗାଡ଼ିଟି ବହୁତ ଦମଦାର ଗାଡ଼ି। ମାଇଲେଜ୍ ଜବରଦସ୍ତ ମାଇଲେଜ୍, ଆପଣଙ୍କର 18ରୁ 20 ମାଇଲେଜ୍ ପାଇବେ। ବହୁତ ବଢ଼ିଆ ପିକଅପ୍ରେ ଅଛି ଗାଡ଼ି। ଆପଣ ଦେଖିପାରୁଛନ୍ତି, ପୁରା ଗାଡ଼ିଟି ଅନଟଚ୍ କଣ୍ଡିସନ୍। ଏପର୍ଯ୍ୟନ୍ତ କୌଣସି ଜାଗାରେ ମାନେ କଲର୍ର ଇଏ ବି ହେଇନି। ଗାଡ଼ି ପୁରା ଓରିଜିନାଲ୍ ପେଣ୍ଟରେ ଅଛି। ବହୁତ ବଢ଼ିଆ ଲେଦର କୋଟିଂ ସିଟ୍ କଭର୍ ଅଛି। ଆଉ ସବୁ ଗାଡ଼ି ପୁରା ଅପ୍ ଟୁ ଡେଟ୍ ଅଛି। କମ୍ପାନୀ ଟାୟାରରେ ବି ଗାଡ଼ି ଅଛି ଏବେ ବି।
କେଉଁ ଇୟର ଥିଲା ଏଇଟା?
ଏଇଟା 2015 ମଡ଼େଲ୍ ଅଛି।
15ର। ପେଟ୍ରୋଲ ନା ଡିଜେଲ?
ଡିଜେଲ ଭେରିଏଣ୍ଟ ଏଇଟା।
ଚାଲିଛି କେତେ?
ଗାଡ଼ି 46,000 kilometre running ହେଇଛି।
First owner?
First owner.
ଆଉ ଇଞ୍ଜିନ୍, ଆଉ ଆମର କହିବା ମେନ୍ କଥା, ଇଞ୍ଜିନ୍ କଥା କେମିତି ଅଛି, ଇଞ୍ଜିନ୍ କଣ୍ଡିସନ୍?
ଇଞ୍ଜିନ୍ ବହୁତ ସ୍ମୁଥ୍ ଅଛି। ଆଉ ଆପଣମାନେ ଜାଣିଛନ୍ତି, ମହିମା ମୋଟର ଡିକାର୍ବନାଇଜ୍ କରିକି ଆପଣ ଦିଏ। ମୋର ଡିକାର୍ବନାଇଜ୍ ମେସିନ୍ରେ ଡିକାର୍ବନାଇଜ୍ କରାହେଇଯାଇଛି ଅଲରେଡ଼ି। ଗାଡ଼ି ଇଞ୍ଜିନ୍ ଆହୁରି ବି ଜବରଦସ୍ତ କଣ୍ଡିସନରେ ଅଛି।
ମାଇଲେଜ୍ କେତେ ଆସୁଛି ଭାଇ?
ମାଇଲେଜ୍ ଏ ଗାଡ଼ି 18ରୁ 20 ଭଳିଆ ଆପଣଙ୍କର ମାଇଲେଜ୍ ଆସିବ, 100 ଡିଜେଲ।
ଡିଜେଲ।
ଆଜ୍ଞା।
ମାଇଲେଜ୍ ଆପଣଙ୍କର ବଢ଼ିଆ ବି ମିଳିଯାଉଛି। କଟକ ଗାଡ଼ିଟି ଅଛି। ଆଉ 15ର ରହୁ ଯଦି ଦେଖନ୍ତୁ, i20 active ଆପଣଙ୍କର ଦରକାର ହେଉଛି ଆଉ 15ର ବି ଖୋଜୁଥାନ୍ତି, ଡିଜେଲରେ ଆଭେଲେବୁଲ୍ ହେଇଯାଉଛି ମହିମା ମୋଟର୍ସରେ। ଆଉ ଆମର ହ୍ୱାଇଟ୍ ଗ୍ରେ କଲର୍ରେ ବି ଆପଣଙ୍କର ମିଳିଯିବ। ଆଉ ମେନ୍ କଥା, ପ୍ରାଇସିଂ କେତେ ଅଛି ଗାଡ଼ିର?
ଏଇଟା 550 ରଖା ହେଇଛି। ଆଉ ଯେହେତୁ ହୋଲି ଅଫର୍ ଚାଲିଛି, ଏ ଗାଡ଼ିରେ ଆକ୍ଚୁଆଲି ଡିସକାଉଣ୍ଟ କିଛି ନଥିଲା। ଏ ହୋଲି ଅଫର୍ ପାଇଁକା 15,000ର କ୍ୟାଶ୍ ଡିସକାଉଣ୍ଟ ଦିଆହେଉଛି ଆପଣଙ୍କୁ।
ମ୍ୟାକ୍ସିମମ୍ କେତେ ଟଙ୍କାର ଗାଡ଼ି ଛାଡ଼ିଦେବେ?
535 ପୁରା, କାରଣ ଆମେ ଏବେ ପୁରା ନେକ୍ ଟୁ ନେକ୍ରେ ବିଜନେସ୍ କରୁଛୁ। ହୋଲି ପାଇଁକା ଅଫର୍ ଦେଉଛୁ। 535ରେ ଗାଡ଼ି ଛାଡ଼ିବୁ। ଯଦି ଆପଣ କ୍ୟାସ୍ରେ ନିଅନ୍ତୁ କିମ୍ବା ଫାଇନାନ୍ସରେ ନିଅନ୍ତୁ, ଓନରସିପ୍ ଟ୍ରାନ୍ସଫର୍ ଫ୍ରି କରିକି ଦେବୁ।
ଯଦି କହିବେ କ୍ୟାସ୍ରେ ଆମ ଦର୍ଶକ ବନ୍ଧୁ 5 ଲକ୍ଷ ଟଙ୍କା ନେବାକୁ ପାଇବେ?
ନାଇଁ, କାରଣ ଗାଡ଼ିର ପରଚେସ୍ ରେଟ୍ ହିଁ ସେଇଟା ଅଛି। ତା ଦେହରେ ଆମର ଏକ୍ସଟ୍ରା ଯେଉଁ ଖର୍ଚ୍ଚ ସବୁ ଅଛି ଆଡ଼ିଂ ହେଇକି ଆମର ବହୁତ କମ୍ ମାର୍ଜିନ୍, ମାନେ 15,000, 10,000 ମାର୍ଜିନ୍ରେ ଆମେ ଏବେ ହୋଲି ପାଇଁକା ଏ ଅଫର୍ ରଖିଛୁ ସବୁ ଗାଡ଼ି ଉପରେ।
ଆଉ କହିବେ ଆମର ଭାଇ, ବର୍ତ୍ତମାନ ଆରସି ଟ୍ରାନ୍ସଫର୍ କେତେ ଦିନରେ କରେଇ ଦେଉଛନ୍ତି?
ଆପଣ ଗାଡ଼ି ଟୁ ଗାଡ଼ି ଭ୍ୟାରି କରୁଛି। ଏ ଗାଡ଼ି ଯଦି ଆପଣ ବର୍ତ୍ତମାନ ନେଉଛନ୍ତି, ଆପଣଙ୍କର one working days, single working ଡେଜ୍ରେ ଆପଣଙ୍କର ଓନରସିପ୍ ଟ୍ରାନ୍ସଫର୍ ହେଇଯିବ।
କ୍ୟାସ୍ରେ?
କ୍ୟାସ୍ରେ।
ଫାଇନାନ୍ସ କଲେ?
ଫାଇନାନ୍ସ କଲେ ଫାଇନାନ୍ସ ବାଲା ବି ୱାନ୍ ଡେରେ ଆପଣଙ୍କର କରେଇକି ଦେଇଦେବେ।
ଆଉ କେତେ ଆମର ଫଣ୍ଡିଂ ହେଇଯିବ ଗାଡ଼ିଟି?
ଏ ଗାଡ଼ି ଉପରେ ଯଦି ନର୍ମାଲ ପ୍ରୋଫାଇଲ୍ ରହୁଛି, 3 ଲାଖ 50ରୁ 4 ଲାଖ ଯାଏ ଆପଣଙ୍କର ଫଣ୍ଡିଂ ହେଇପାରିବ। ଜବରଦସ୍ତ ଇଏ ଥିଲେ ଆପଣଙ୍କର 4 ଲାଖ ପ୍ଲସ୍ ବି ହେଇପାରେ।
କେତେ ବର୍ଷ କରେଇ ପାରିବେ ଫାଇନାନ୍ସ?
ଏ ଗାଡ଼ି ଉପରେ ଆପଣଙ୍କର ଯେହେତୁ 2015 ମଡ଼େଲ୍ ଅଛି, 3 ଇୟର୍ ହେବ। 4 ଇୟର୍ ପାଇଁକା ଆମେ ଇଏ ନେଇପାରିବା।
କଷ୍ଟ ଗୋଟେ ଇଏମ୍ଆଇ କଷ୍ଟ କେତେ ଆସିବ?
ଯଦି ଆପଣ 3.5 ଲାଖ ପର୍ଯ୍ୟନ୍ତ ଲୋନ୍ ନେଉଛନ୍ତି, ତାହେଲେ ଇଏମ୍ଆଇ ଆପଣଙ୍କର 12,000 ଟଙ୍କା ଭିତରେ ରହିବ, 12ରୁ 13,000 ଟଙ୍କା ଭିତରେ ରହିବ।
ଆଉ 12-13 ହଜାର ଟଙ୍କା। ଆମର ଯେମିତି ଡିପି ସେ ପ୍ରୋଫାଇଲ୍ ସବୁ ଭ୍ୟାରି ବି କରୁଛି।
ଆପଣ ଏଇଟା ରହୁଛି ଆକ୍ଟିଭ ପେଟ୍ରୋଲ ଅଛି, 15ର ଫାଷ୍ଟ ଓନର।
ଡିଜେଲ ଅଛି।
ଡିଜେଲ।
15।
ଡିଜେଲ ଫାଷ୍ଟ ଓନର ଅଛି। ଆଉ ଏଠି ଆଉ ଗୋଟେ ସୁଇଫ୍ଟ ଡିଜାୟାର ଅଛି। ଏଇଟା ଭାଇ କ'ଣ ପେଟ୍ରୋଲ ନା ଡିଜେଲ କ'ଣ ଅଛି?
ଡିଜେଲ ଭେରିଆଣ୍ଟ, ଯେଉଁଟାକି ମାନେ ଆପଣମାନେ ଜାଣିଛନ୍ତି ବର୍ତ୍ତମାନ ଦୁନିଆରୁ ଲିଭି ଯାଇଛି, ତେଣୁକରି ଗାଡ଼ି କେଉଁଠି ମିଳୁନି। ଡିଜେଲ ଗାଡ଼ି ଡିଜାୟାରରେ ସମସ୍ତଙ୍କର ସବୁଠୁ ଡିମାଣ୍ଡିଂ ଗାଡ଼ି, ଭୁବନେଶ୍ୱର ନମ୍ବର, ହ୍ୱାଇଟ୍ କଲର୍, ସୁଇଫ୍ଟ ଡିଜାୟାର VDI ଗାଡ଼ି ଆପଣଙ୍କୁ ବହୁତ ବଢ଼ିଆ ପ୍ରାଇସ୍ରେ ମହିମା ମୋଟର ଆଭେଲେବୁଲ୍ ଅଛି। ପୁରା ଦେଖନ୍ତୁ ଆପଣ, ସିଟ୍ କଭରଠୁ ଆରମ୍ଭ କରି ଟାୟାର ପର୍ଯ୍ୟନ୍ତ ଓରିଜିନାଲ୍ ପେଣ୍ଟରେ ଗାଡ଼ି ଆପଣ ପାଉଛନ୍ତି। ଗାଡ଼ିଟି ବି ବହୁତ କମ୍ ରନିଂ, 32,000 କିଲୋମିଟର ରନିଂ ହେଇଛି, ପ୍ରାଇଭେଟ୍ ୟୁଜ୍ ଆଉ ପ୍ରାଇଭେଟ୍ ଜଣେ। ଏଇଟା ବି ମୁଁ ଆପଣଙ୍କୁ କହିଦେଉଛି, ଆକ୍ସିସ୍ ବ୍ୟାଙ୍କର ମ୍ୟାନେଜରଙ୍କର ଗାଡ଼ି।
ଆଉ ଏଇଟା 17ର ନା କେବେ?
ଏଇଟା 2018ର ସାର୍, 18 ଜୁନ୍ର।
ଡିଜେଲ ଯେହେତୁ ଲୋକ ମନ ଧାରଣା ଆସିବ ଟିକେ ଚାଲିଥିବ ଅଧିକ। କେତେ ଚାଲିଛି?
32,000 କିଲୋମିଟର ଚାଲିଛି। ଯେହେତୁ ମୁଁ କହିଲି ନା, ଏଇଟା ଜଣେ ବ୍ୟାଙ୍କ ମ୍ୟାନେଜରଙ୍କର ଗାଡ଼ି ଅଛି। ସେ ଏବେ, ସରି, ICICI ବ୍ୟାଙ୍କରେ ଥିଲେ, ଏବେ ଆକ୍ସିସ୍ କି ଟ୍ରାନ୍ସଫର୍ କରିଛନ୍ତି। ଗାଡ଼ି ବି ICICI ଥିଲାବେଳେ ସେ ICICI ବ୍ୟାଙ୍କରୁ ଲୋନ୍ ନେଇକି କରିଥିଲେ। NOC ସହିତ ସବୁ ପେପର ଅପ୍ ଟୁ ଡେଟ୍ ଥୁଆ ହେଇଛି। ଆପଣଙ୍କ ପାଇଁକା 2 ୱାର୍କିଂ ଡେଜ୍ରେ ଗାଡ଼ିର RC transfer ହେଇଯିବ।
ଆଉ ଆମର କହିବା ଇଏ VDI ନା JDI ଅଛି?
ଏଇଟା VDI ମଡ଼େଲର, VDI model ଅଛି। ଆପଣଙ୍କର ଦେଖୁଛନ୍ତି, ସାଇଡ଼୍ ଇଣ୍ଡିକେଟର ରହିବ, ମିରର ଫୋଲ୍ଡିଂ, ଆପଣଙ୍କର ଏୟାର ବ୍ୟାଗ୍ ଦୁଇଟା ଆସିବ, ବ୍ୟାକ୍ ରେୟର AC ଆସିବ, ସେଣ୍ଟ୍ରାଲ AC, music system ସବୁ ରହିବ ଆ ଦେହରେ।
VDI ଗାଡ଼ି ତ ଯେଉଁ ଯେମିତି ରେଟ୍ ହେଲାଣି, ଲୋକ କହୁଛନ୍ତି ଆମେ ସେକେଣ୍ଡ ହ୍ୟାଣ୍ଡ ଆଉ କିଣି ହେଉନି। ଆପଣ କେତେ ଟଙ୍କା ରଖିଛନ୍ତି?
କାରଣ ସେକେଣ୍ଡ ହ୍ୟାଣ୍ଡ ଏଇଥିପାଇଁ କିଣି ହେବନି ମନା କରୁଛନ୍ତି ଯେ ଗାଡ଼ିର ମାଇଲେଜ ଜବରଦସ୍ତ ରହୁଛି, କିନ୍ତୁ ବର୍ତ୍ତମାନ ଅପସନ୍ ହିଁ ଆଉ କିଛି ନାହିଁ ଯେ ଆମର ଡିଜେଲ ମଡ଼େଲ କିଣିବାକୁ ହେଲେ ଆମକୁ ସେକେଣ୍ଡ ହ୍ୟାଣ୍ଡ ଅପସନ୍ ହିଁ ଗୋଟିଏ ଅପସନ୍, କାରଣ ଯେହେତୁ ସୋରୁମ୍ରେ ମାନୁଫ୍ୟାକ୍ଚରିଂ ନାହିଁ କମ୍ପାନୀର। ଆଉ ଆପଣ ଯେଉଁଟା କହିଲେ ବି ବହୁତ ସୋରୁମ୍ ବାଲା ଆର କଳାବଜାରୀ କରୁଛନ୍ତି, କିନ୍ତୁ 2018 ଗାଡ଼ି ଆପଣଙ୍କ ଭିଡ଼ିଓରେ ବି ମୁଁ ବହୁତ ଭିଡ଼ିଓରେ ବି ଦେଖିଛି, ପ୍ରାଇସ୍ ମାନେ ମୋର୍ ଦେନ୍ 780, 687 lakhs ପର୍ଯ୍ୟନ୍ତ, 720 ଆଡ଼େ ବି ପଳାଉଛନ୍ତି 18 ଗାଡ଼ି ପାଇଁକା। କିନ୍ତୁ ମହିମା ମୋଟରରେ ଜେନୁଇନ୍ ପ୍ରାଇସ୍ରେ ରଖାହେଇଛି 6,70,000। ଆଉ ସବୁଠୁ ଦମଦାର ଜିନିଷ ଯେଉଁ ଗାଡ଼ି, ଏ ଗାଡ଼ିରେ କୌଣସି ସୋରୁମ୍ ଡିସକାଉଣ୍ଟ କ'ଣ କେହି ଶୁଣୁ ବି ନାହାନ୍ତି, କିନ୍ତୁ ମହିମା ମୋଟର ଆପଣଙ୍କୁ 20,000 ଟଙ୍କାର କ୍ୟାସ୍ ଡିସକାଉଣ୍ଟ ଦେଉଛି।
20,000 ଟଙ୍କା ଡିସକାଉଣ୍ଟ ଆପଣ ମିଳିଯାଉଛି।
20,000
ଅଛି ଆମର 18ର, 33,000 ଚାଲିଛି ବି, VDI version ଅଛି। ଆଉ ଗାଡ଼ି କଣ୍ଡିସନ୍ ଜାଣିବା ପାଇଁ ହେଲେ ଆପଣଙ୍କୁ ଫିଜିକାଲି ମହିମା ମୋଟର ଆସିବାକୁ ପଡ଼ିବ। ଚଲାନ୍ତୁ, ଟେଷ୍ଟ ଡ୍ରାଇଭ୍ କରନ୍ତୁ, ପେପର ଜିନିଷ ସବୁ ବୁଝନ୍ତୁ। ଇନ୍ସୁରାନ୍ସ ଅଛି ଗାଡ଼ିରେ?
ଇନ୍ସୁରାନ୍ସ ୱାନ୍ ମନ୍ଥ, ଏପ୍ରିଲର ଗାଡ଼ି, ଏପ୍ରିଲ ପର୍ଯ୍ୟନ୍ତ ସବୁ ପେପର ଅପ୍ ଟୁ ଡେଟ୍ ଅଛି। ଗାଡ଼ି ଏପ୍ରିଲର ରେଜିଷ୍ଟ୍ରେସନ୍, ଯେହେତୁ ଜଣେ ବ୍ୟାଙ୍କ ମ୍ୟାନେଜର, ସେ ତାଙ୍କର ସବୁ ପେପର ଏପ୍ରିଲ ମାସରେ କରିକି ରଖିଛନ୍ତି, ଏପ୍ରିଲ ପର୍ଯ୍ୟନ୍ତ ସବୁ ପେପର ଅପ୍ ଟୁ ଡେଟ୍ ଅଛି। ୱାନ୍ ମନ୍ଥର ଇନ୍ସୁରାନ୍ସ ଆପଣ ପାଇବେ।
ଆଉ ଏଠି ଆପଣ ଥିଲା କେତେ, 6 ଲକ୍ଷ 70, ତାପରେ ବି ନେଗୋସିଏସନ୍ ଅଛି।
20,000ର କ୍ୟାସ୍ ଡିସକାଉଣ୍ଟ ଯେଉଁଟା ଆମର ଚାଲିଛି ଏଇକା ହୋଲି ଅଫର୍, 20,000ର ଷ୍ଟ୍ରେଟ୍ କ୍ୟାସ୍ ଡିସକାଉଣ୍ଟ ଚାଲିଛି।
ଏଇଟା ଫାଇନାନ୍ସ କେତେ ହେଇଯିବ ଭାଇ?
ଏ ଗାଡ଼ି ଉପରେ ଡ୍ରାଇଭର ପ୍ରୋଫାଇଲ୍ ରହିଲେ 4 ଲାଖ ପର୍ଯ୍ୟନ୍ତ ହେଇଯିବ, ଭଲ ପ୍ରୋଫାଇଲ୍ ରହିଲେ 450 ଯାଏ ହେଇଯିବ।
ତଥାପି ଆପଣ ସେଇ 2 ଲକ୍ଷ ଟଙ୍କା ପାଖାପାଖି DP ଦେଇକି ଆରାମସେ ଗାଡ଼ିଟିକୁ ନେଇକି ଯାଇପାରିବେ। କେତେ, 4-5 ବର୍ଷ ହେଇପାରିବ?
ଏ ଗାଡ଼ି ଉପରେ 5 ବର୍ଷ ହେଇପାରିବ। 18 5 ବର୍ଷ ଯଦି ଆପଣ 4.5 ଲକ୍ଷ ଟଙ୍କା ଲୋନ୍ କରୁଛନ୍ତି, ଆପଣଙ୍କର 9,500, 9,000 ଟଙ୍କା ଭିତରେ ରହିବ।
କେତେ ଆସିବ ତଥାପି? 10ରୁ 12 ହଜାର ଭିତରେ ଆପଣ ଧରିକି ଚାଲନ୍ତୁ। ଏଠି ଥିଲା ଡିଜାୟାର VDI, ଯଦି ଆପଣ ଖୋଜୁଥାନ୍ତି, ପୁଣି 18ର, 6.5 ଲକ୍ଷ ଟଙ୍କା ଅଛି ନେଗୋସିଏସନ୍ ସହିତ। ଆଉ RC transfer ଆପଣ 2 ଦିନ ଭିତରେ ବି ହେଇଯିବ।
2 ୱାର୍କିଂ ଡେଜ୍।
ଆଉ ଏଠି ଆଉ ଆମର ଗୋଟେ ବୋଲେରୋ ଅଛି। ଏଇଟା ଭାଇ ବୋଲେରୋ କ'ଣ କେମିତି ଅଛି?
ଏଇଟା ବୋଲେରୋ ପାୱାର ପ୍ଲସ୍ SLE model. ଆପଣଙ୍କ ଥ୍ରୁରେ ମୁଁ ବି ଭିଡ଼ିଓ ବନେଇଥିଲି, ଡେଲିଭରି ଭିଡ଼ିଓ। ଆପଣ ଜାଣିଛନ୍ତି ପାୱାର ପ୍ଲସ୍ ବହୁତ ଡିମାଣ୍ଡ ଗାଡ଼ି। ଆଉ ଗାଡ଼ିଟି ଜେନୁଇନ୍ 70,000 କିଲୋମିଟର ଚାଲିଛି। ଚାରିଟାକ ନୂଆ ସେକେଣ୍ଡ ରାଉଣ୍ଡ ଟାୟାର ପଡ଼ିଛି ଆପଣଙ୍କର, ବ୍ରାଣ୍ଡ ନ୍ୟୁ ଟାୟାର। ଇନ୍ସୁରାନ୍ସ 11 ମାସ ପର୍ଯ୍ୟନ୍ତ ଅଛି। କମର୍ସିଆଲ ନମ୍ବରର ସବୁ paper, insurance, fitness, permit, pollution, ସବୁ paper up to date with ମାନେ ଗାଡ଼ିରେ ଲୋନ୍ ନାହିଁ, ଲୋନ୍ କ୍ୟାନସେଲ୍। ଆପଣଙ୍କର ୱାନ୍ ୱାର୍କିଂ ଡେ, ଯେଉଁଦିନ ଆପଣ ଆସିବେ ସେଇଦିନ ଗାଡ଼ିର ଓନରସିପ୍ ଟ୍ରାନ୍ସଫର୍ କରିକି ମୁଁ ଦେଇଦେବି। ଆଉ ଗାଡ଼ିଟି MCLରେ ଲାଗିଥିଲା ଆଉ ଓରିଜିନାଲ୍ ପେଣ୍ଟରେ ଅଛି। ମୁଁ ଆପଣମାନଙ୍କୁ କହିବାକୁ ଚାହୁଁଛି, ବନେଟ୍ରେ ଗୋଟିଏ ଜାଗାରେ ଛୋଟିଆ ଦାଗଟିଏ ଅଛି, ସେଇଟା କଲର୍ କରିକି ଆମେ ଆପଣଙ୍କୁ ଦେବୁ ଆପଣ ନେଲାବେଳେ। ଆଉ ଗାଡ଼ିର କୌଣସି ଜାଗାରେ କଲର୍ର ସି ପରସନ୍ ବି ଲାଗିନି। ଆଉ ଗାଡ଼ି ମୁଁ ଆପଣଙ୍କୁ କହୁଛି, ହୁଣ୍ଡା ସିଟିରେ ବସିଲେ ଆପଣ ଯେଉଁ ଭଳିଆ କମ୍ଫର୍ଟ, କାରଣ ମୁଁ ଏ ଗାଡ଼ି MCLରୁ ନିଜେ ଡ୍ରାଇଭ୍ କରି ଆସିଛି, ଏତେ କମ୍ଫର୍ଟେବୁଲ୍, ଏତେ ସୁନ୍ଦର ସାଉଣ୍ଡ ଅଛି ଗାଡ଼ିର, ଆପଣ ବିଲିଭ୍ ବି କରିପାରିବେ।
ବୋଲେରୋ ଗାଡ଼ିରେ?
ବୋଲେରୋ ଗାଡ଼ିରେ ହୁଣ୍ଡା ସିଟି ଭଳିଆ ମାନେ ସାଉଣ୍ଡ ଆଉ ସ୍ମୁଥନେସ୍ ମିଳୁଛି।
ଟ୍ୟାକ୍ସି ନମ୍ବର ତ ଅଛି। ଚାଲିଛି କେତେ ଭାଇ?
ଗାଡ଼ି ଚାଲିଛି, କହିଲି ପରା, 72,000 ଚାଲିଛି। ସେକେଣ୍ଡ ରାଉଣ୍ଡ ଟାୟାର ନୂଆ ଚେଞ୍ଜ ହେଇଛି, ପାଞ୍ଚଟା ଯାକ ନୂଆ ଟାୟାର, ପାଞ୍ଚଟା ଯାକ।
ପାଞ୍ଚଟା ଯାକ ନୂଆ ଟାୟାର ଭାଇ ଯେମିତି କହୁଛନ୍ତି। SLE ଅଛି?
SLE।
SLE, କିନ୍ତୁ ପାୱାର ପ୍ଲସ୍ ଇଞ୍ଜିନ୍ ସାଙ୍ଗରେ।
ପ୍ଲସ୍।
ଆଉ କହିବା ଏବେ ମାଇଲେଜ କେତେ ଆସୁଛି?
ମାଇଲେଜ ମୁଁ ଆଣିଲି ଯେତେବେଳେ, ମୁଁ ଆଣିଛି 120 କିଲୋମିଟର ଯେତିକି ମାପିଛି, 16+ ଭଳିଆ ମାଇଲେଜ ଆସୁଛି।
16 ମାଇଲେଜ ଆସିଯାଉଛି, ଯେହେତୁ 7 ସିଟର ଗାଡ଼ି। ଆଉ ଆପଣଙ୍କର କହିବା, ଆପଣ କେତେ ଟଙ୍କା ରଖୁଛନ୍ତି ଗାଡ଼ିଟି?
ଆଜ୍ଞା, ଗାଡ଼ିର ପ୍ରାଇସ୍ ମୁଁ ରଖିଛି 6,30,000 ଟଙ୍କା। କିନ୍ତୁ ଏ ଗାଡ଼ି ଉପରେ କଲର୍ ଫେଷ୍ଟିଭାଲ ହୋଲି ପାଇଁକା 30,000ର କ୍ୟାସ୍ ଡିସକାଉଣ୍ଟ, ହେଭି ଡିସକାଉଣ୍ଟ ଏ ଗାଡ଼ି ଉପରେ ରଖିଛି।
ଆଉ ଗାଡ଼ି ଆମର କେତେ ଟଙ୍କା ଡିପି ଗୋଟେ ଆମ ଦର୍ଶକ ବନ୍ଧୁ ଦେଲେ ହେଇଯିବ?
ଏଇଟା 6 ଲକ୍ଷ ଟଙ୍କା ଯେହେତୁ ଗାଡ଼ିର ପ୍ରାଇସ୍ ରହିଛି, ନର୍ମାଲ ପ୍ରୋଫାଇଲ୍ ହେଲେ ଟଙ୍କା 2 ଲକ୍ଷ ଦିଅନ୍ତୁ, 4 ଲକ୍ଷ ଟଙ୍କା ଲୋନ୍ ହେବ ଆରାମସେ। ଆଉ ଯଦି ଆପଣ ପ୍ରାଇଭେଟ୍ ନମ୍ବର କରିବା ପାଇଁ ଚାହିଁବେ ବି, ପ୍ରାଇଭେଟ୍ ନମ୍ବର ପାଇଁକା ଆପଣଙ୍କର 6,000 ଟଙ୍କା ଖର୍ଚ୍ଚ ହେବ, ଯେଉଁଟା ଆପଣଙ୍କୁ କରିବାକୁ ପଡ଼ିବ। ଆପଣ କରିକିନି ଏ ଗାଡ଼ି ଉପରେ ଦରକାର ପଡ଼ିଲେ 4.5 ଲକ୍ଷରୁ 5 ଲକ୍ଷ ଟଙ୍କା ଯାଏ ବି ଲୋନ୍ ହେଇପାରିବ।
ଲୋକ ଯଦି କହିବେ ଆମେ ସର୍ଭିସ୍ ହିଷ୍ଟ୍ରି ଚେକ୍ କରିକି ନେବୁ, ହେଇପାରିବ?
100% ସର୍ଭିସ୍ ହିଷ୍ଟ୍ରି ଆର ଆଭେଲେବୁଲ୍ ଅଛି, ଆପଣ ଚେକ୍ ବି କରିପାରିବେ। ଆଉ ଗାଡ଼ିଟି ବହୁତ ବଢ଼ିଆ କଣ୍ଡିସନରେ ଆପଣ ପାଇବେ।
ଯେହେତୁ କମର୍ସିଆଲ ନମ୍ବର ଅଛି, ଆପଣ ମନ ସନ୍ଦେହ ବି ଆସିବା କଥା। ଆପଣ ଦେଖିକି ସବୁ ଜିନିଷ ଚେକ୍ କରିନିଅନ୍ତୁ। ଭାଇଜାନ କହିଲେ ପେପର ସବୁ ଅପ୍ ଟୁ ଡେଟ୍ ଅଛି।
ଆଜ୍ଞା, ସବୁ ପେପର ଆପଣ ବାହାନ ସାଇଡ଼୍ରେ ଯାଇକି OD 02 AR 3953 ମାଇଲେ ସବୁ ଡିଟେଲ୍ସ ଦେଖେଇବ, କେଉଁ ଯାଏ ଅଛି, ସବୁ ଡିଟେଲ୍ସ ଆପଣ ପାଇଯିବେ। ସବୁ ପେପର ଅପ୍ ଟୁ ଡେଟ୍ ଅଛି।
କମର୍ସିଆଲ ଗାଡ଼ିରେ ଭାଇ କେତେ ବର୍ଷ ଫାଇନାନ୍ସ ହେଇଯିବ?
ଏ ଗାଡ଼ି ଉପରେ ଆପଣଙ୍କର ବି 4 ବର୍ଷ 5 ବର୍ଷ ଭଳିଆ ଫଣ୍ଡିଂ ହେଇଯିବ, 5 ବର୍ଷ ଯାଏ ଫଣ୍ଡିଂ ହେଇଯିବ।
ତଥାପି କେତେ 15,000 ଭିତରେ ଆସିବ?
EMI?
ଆଜ୍ଞା।
EMI ଦେଖନ୍ତୁ, ଯଦି 4 ଲକ୍ଷ ଟଙ୍କା ନେଉଛନ୍ତି, 5 ବର୍ଷ ପାଇଁକା କରୁଛନ୍ତି, 12,000 ଟଙ୍କା ଭିତରେ ରହିବ।
ଆଉ ଆମର ମହିମା ମୋଟର୍ସ ଅଛି SLE power plus ଆପଣ ରହିଯାଉଛି। କୋଉ ଇୟର ଥିଲା? 18ର?
18।
18ର ଆମର ରହିଯାଉଛି। ଆଉ ଆପଣ ଦେଖନ୍ତୁ, ଯଦି 7 ସିଟର ଆପଣ ଟ୍ୟାକ୍ସି ନମ୍ବର ବି ଦରକାର, କିନ୍ତୁ ପାୱାର ପ୍ଲସ୍ ହେଇଥିବା ଦରକାର, ମହିମା ମୋଟର୍ସ ଅଛି। 2 ଲକ୍ଷ ଟଙ୍କା ଡିପି ପାଖାପାଖି ମିନିମମ୍ ଯାହା ବେଲେ ଲାଗିଯିବ ଗାଡ଼ିରେ।
ଆଜ୍ଞା।
ତା ଫ୍ରଣ୍ଟରେ ଆମର ଆଉ ଗୋଟେ ମହିନ୍ଦ୍ରାର ଅଛି, ଟ୍ୟୁବ୍ ବି ଅଛି। କୋଉ ଭେରିଏଣ୍ଟ ଗାଡ଼ି ଅଛି?
ଏଇଟା T8 top ଭେରିଆଣ୍ଟଟା, ଟିଭିର T8। ଏଇଟା ଆପଣଙ୍କର ଭୁବନେଶ୍ୱର ନମ୍ବର ଆଉ ଫାଷ୍ଟ ଓନର, ସିଲଭର କଲର୍, ସବୁ ଫିଚର ଆ ଦେହରେ ଅପଲୋଡ଼ ଅଛି। ଆପଣମାନେ ଜାଣିଛନ୍ତି ଏଇଟା ଟପ୍ ଭେରିଆଣ୍ଟ ଯେହେତୁ air bag, ABS, EBD, side indicator, mirror, music system ସବୁ ଜିନିଷ ଅପଲୋଡ଼ ହେଇକି ଅଛି। ଗାଡ଼ିଟି ଓରିଜିନାଲ ପେଣ୍ଟର ଅଛି। ବମ୍ପରରେ ଗୋଟେ ଦାଗ ଅଛି, ଯେଉଁଟାକି ମୁଁ ଆପଣଙ୍କୁ ଗଲାବେଳେ କରିକିନି ଦେବି। ଗାଡ଼ିରେ କଲରରେ କେଉଁଠି ସି ଦାଗ ବାଜିନି। ଯେଉଁ ବମ୍ପରଟି ଦେଖୁଛନ୍ତି ଦାଗ ଅଛି, ଆପଣଙ୍କୁ କରିକି ଅପଡ଼େଟ୍ କରାହେଇକି ଦିଆହେବ।
ଆମର ଏଇଟା 7 ସିଟର ଅଛି।
7 ସିଟର ଏଇଟା।
T8 ଅଛି। ଆଉ କେତେ ଚାଲିଛି ଏଇଟା କହିଲେ?
ଏ ଗାଡ଼ିଟି 63,000 କିଲୋମିଟର ରନିଂ ହେଇଛି।
ଫାଷ୍ଟ?
ଫାଷ୍ଟ ଓନର, କମ୍ପାନୀ ଟାୟାରରେ ଆପଣ ଗାଡ଼ି ପାଉଛନ୍ତି। ଆଉ ଗାଡ଼ିର ଟାୟାର କଣ୍ଡିସନ ଯାହା ଅଛି, ଆହୁରି 20ରୁ 25 ହଜାର କିଲୋମିଟର ଆପଣଙ୍କର ଗାଡ଼ି ରନିଂ ହେବ।
ଭାଇ, ଏଇ ଯୋଉ ଟି ଆମର କହିବା ଟ୍ୟୁବ୍ ଯୋଉ 300ର ମାଇଲେଜ କେତେ?
ଏଗୁଡ଼ା ସେଇ 17-18 ଭଳିଆ ମାଇଲେଜ ଆସିବ ଆପଣ। ଆଜ୍ଞା।
17-18 ମାଇଲେଜ ଆସିବ। ଫାଷ୍ଟ ଓନର ଅଛି?
ଫାଷ୍ଟ ଓନର।
ଗାଡ଼ିଟି ଫାଷ୍ଟ ଓନର ଅଛି। ମେନ୍ କଥା, କଣ୍ଡିସନ କେମିତି ଅଛି?
ବହୁତ ଜବରଦସ୍ତ କଣ୍ଡିସନରେ। ତାଲଚେରରେ ଗାଡ଼ି ଥିଲା ଆଉ ଜଣେ ପ୍ରାଇଭେଟ ଓନରଙ୍କ ପାଖରେ। ବହୁତ ଜବରଦସ୍ତ କଣ୍ଡିସନରେ ଗାଡ଼ିଟି ଅଛି ଆପଣଙ୍କର।
ମହିନ୍ଦ୍ରା ଗାଡ଼ି ଯେମିତି ବହୁତ ଲୋକ ବି ଜାଣିଥାନ୍ତି, ତା ବଡି ଟିକେ ଖାଇଥାଏ।
ନାଇଁ, ଏ ଯେହେତୁ ଆପଣଙ୍କର କ୍ଲାଇମେଟ୍ ଟୁ କ୍ଲାଇମେଟ୍, ଯେଉଁଟା ଆପଣ କହିଲେ ରିଅଲିଷ୍ଟିକ୍ କଥା, ଏଇଟା ଯଦି ପୁରୀ କିମ୍ବା ଜଗତସିଂହପୁର ଡିଷ୍ଟ୍ରିକ୍ଟ କିମ୍ବା ପାରାଦୀପ କିମ୍ବା ଭଦ୍ରକ ଏରିଆ ହେଇଥାନ୍ତା, ତାହେଲେ ଆପଣଙ୍କର ଯେହେତୁ ଅନୁଗୁଳ, କେଉଁଝର ଏପଟ ସାଇଡ଼୍ରେ ବଡ଼ିରେ ଏତେ ପ୍ରୋବ୍ଲେମ୍ ହୁଏ ନାହିଁ। 5-7 ବର୍ଷ, 10 ବର୍ଷ ଗାଡ଼ିରେ କିଛି ନାହିଁ।
ଆଉ କହିବା ଆମର କେତେ ଟଙ୍କା ରଖିଛନ୍ତି ଭାଇ ଗାଡ଼ି?
ଏ ଗାଡ଼ିଟି ବହୁତ ଭଲ କଣ୍ଡିସନରେ ଆପଣ ପାଉଛନ୍ତି। ଗାଡ଼ିର ପ୍ରାଇସ୍ଟି ଆପଣଙ୍କର 6,50,000 ଟଙ୍କା ରଖାହେଇଛି।
6,50,000, ଟପ୍ ମଡ଼େଲ।
ଟପ୍ ମଡ଼େଲ ଆଜ୍ଞା।
ଆଉ ଗାଡ଼ି ଫଣ୍ଡିଂ କେତେ ହେଇଯିବ?
ଏ ଗାଡ଼ି ଉପରେ ଯଦି ନର୍ମାଲ ପ୍ରୋଫାଇଲ୍ ହେଇଥିବ ବି 4.5 ଲକ୍ଷ ଭଳିଆ ଲୋନ୍ ହେଇଯିବ। ଆଉ ଯଦି ଦମଦାର ପ୍ରୋଫାଇଲ୍ ଥିବ ବି 5 ଲକ୍ଷ ଯାଏ ବି ଲୋନ୍ ହେଇପାରେ।
ତଥାପି ଯାହା ବି ସେ 2 ଲକ୍ଷ ଟଙ୍କା ଧରିକି ଚାଲନ୍ତୁ। ଡିପିଟା ଏଇଟା 3-4 ବର୍ଷ ହେଇପାରିବ?
5 ବର୍ଷ ହେଇପାରିବ ଏ ଗାଡ଼ି ଆଜ୍ଞା।
ଆ ଦେହରେ EMI କେତେ ଆସିବ?
ଆ ଦେହରେ EMI ଯଦି ଆପଣ 4.5 ଲକ୍ଷ 5 ଲକ୍ଷ ଭିତରେ ଲୋନ୍ ହେଉଛି, ତାହେଲେ ସେଇ 12ରୁ 11-12 ହଜାର ଟଙ୍କା ଭଳିଆ EMI ଆସିବ।
ଆଉ ଟ୍ୟୁବ୍ର 300 ଟପ୍ ମଡ଼େଲ T8 ଅଛି।
T8 ଅଛି।
ଆପଣ ଆସିକି ଚେକ୍ ଆଉଟ୍ କରିପାରିବେ। ଆଉ ଯଦି ଆପଣ ବୋଲେରୋ ପସନ୍ଦ ନାହିଁ, କିନ୍ତୁ ପର୍ସନାଲ ଗାଡ଼ି ଗୋଟେ ଆପଣ ଦରକାର, ଏମହକ୍ ଇଞ୍ଜିନ୍ ସାଙ୍ଗରେ ବି ଆପଣଙ୍କୁ ମିଳିଯିବ ଗାଡ଼ି।
ଏଇଟା
ଆଉ ତା ପାଖରେ ଅଛି ଆମର ଗୋଟେ ଡିପ୍ ଗ୍ରେ କଲର୍ ଏର୍ଟିଗା ଅଛି। କ'ଣ ଅଛି ଭାଇ, ପେଟ୍ରୋଲ ନା ଡିଜେଲ ଅଛି?
ଡିଜେଲ ଅଛି, ଯେଉଁଟାକି ସବୁଠୁ ଆପଣଙ୍କର ଦରକାର ଗାଡ଼ି ସୁଇଫ୍ଟ ଡିଜାୟାର। ଆଉ ଆପଣ ଦେଖୁଛନ୍ତି, ମ୍ୟାକ୍ସିମମ୍ ଲୋକଙ୍କର ଡାଉଟ୍ ଯେଉଁଟା ଆପଣ କହିଲେ ଯେ ଡିଜାୟାର ଚାଲୁଛି ଟ୍ରାଭେଲ୍ସରେ, ସେମିତି ଏର୍ଟିଗାଟା ବି ସମସ୍ତେ ଭାବନ୍ତି ଯେ ଟ୍ରାଭେଲ୍ସ ୟୁଜ୍, ଆଉ ହୁଏ ବି ଟ୍ରାଭେଲ୍ସ ୟୁଜ୍। କିନ୍ତୁ ଏ ଗାଡ଼ିଟି କମ୍ପାନୀ ନାଁରେ ଅଛି, ତ ଆପଣମାନେ ଏଇଠୁ ସିଓର ହେଇଗଲେ ଯେ ଏଇଟା ଟ୍ରାଭେଲ୍ସ ଗାଡ଼ି ନୁହଁ। କୌଣସି ପର୍ସନାଲ ଲୋକ ନାଁରେ ଥିଲେ ଆପଣମାନେ ଜାଣିବେ ଯେ ନିହାତି କମ୍ରେ ସେ ଗାଡ଼ିଟି ଟ୍ରାଭେଲ୍ସରେ ୟୁଜ୍ ହେଉଥିବ। ଯେହେତୁ କମ୍ପାନୀ ନାଁରେ ଗାଡ଼ି ଅଛି, ଏଇଟା କମ୍ପାନୀ ୟୁଜ୍ ହେଉଥିଲା। ଆଉ କଲର୍ ଲାଗି ହ୍ୱାଇଟ୍ କଲର୍ରେ ମ୍ୟାକ୍ସିମମ୍ ଲୋକ ଟ୍ରାଭେଲ୍ସରେ ଚଲାନ୍ତି। ଯେହେତୁ ଏଇଟା ଗ୍ରେ କଲର୍ ଅଛି, ମେଟାଲିକ୍ ଗ୍ରେ, ଏ ଗାଡ଼ି ଟ୍ରାଭେଲ୍ସରେ ୟୁଜ୍ ହେଇନାହିଁ। ଆଉ ଗାଡ଼ିଟି ବହୁତ କମ୍, ଯେହେତୁ କମ୍ପାନୀ ୟୁଜ୍ ହେଉଥିଲା, 43,000 କିଲୋମିଟର ଚାଲିଛି।
ଡିଜେଲ ହେଇକି?
ଡିଜେଲ ଲାଗି।
First owner?
First owner.
କୋଉ ଇୟର ଥିଲା ଏଇଟା?
ଏଇଟା 2018।
18ର। ଆମର କହିବେ ଏବେ ମାଇଲେଜ କେତେ ଆସୁଛି?
ଗାଡ଼ି 22 ମାଇଲେଜରୁ କମ୍ ଦେଖେଇଲେ ଗାଡ଼ି ଥୋଇ ଦେଇ ପଇସା ରିଟର୍ନ ନେଇଯିବେ।
ଭାଇଜାନ ପୁରା ଏତେ ଦାବା ସାଙ୍ଗରେ କହୁଛନ୍ତି ଯେ 22 ପୁରା ମାଇଲେଜ ଆସିବ ଭାରି। ବିଟିଆଇ ଆମର କହିବ ଏର୍ଟିଗା ଗାଡ଼ି ବି ଭଲ ମାଇଲେଜ ଆପଣ ଡିଜେଲରେ ବି ଆସିବ ଭାରି, ପେଟ୍ରୋଲରେ ବି ଭଲ ମାଇଲେଜ ଆସିବ ଭାରି।
ଆଉ ଆମର ଏଇଟା ଭୁବନେଶ୍ୱର ନମ୍ବରରେ ଗାଡ଼ିଟି ଅଛି, ଭୁବନେଶ୍ୱର ଏରିଆର ଗାଡ଼ିଟି। ଆଉ ଆମର କଣ୍ଡିସନ୍ ଭାଇ କହିବା, ଭାଇ କେତେ ଦିନ ଏ ଗାଡ଼ି ନେଲେ ଆଉ ଚଲେଇ ହେବ?
ଏ ଗାଡ଼ି ମୁଁ ଆପଣଙ୍କୁ ଆସିଓର କରୁଛି, ଇନ୍ ଟାଇମ୍ ଯଦି ସର୍ଭିସ୍ କରିବେ, 5 ଲକ୍ଷ କିଲୋମିଟର ରନିଂ କରେଇ ସାରି ତାପରେ କଥାବାର୍ତ୍ତା ହେବା।
5 ଲକ୍ଷ?
ଆଜ୍ଞା।
ଏ ଗାଡ଼ି ସର୍ଭିସିଂ କଷ୍ଟ କେତେ ଆସୁଛି?
ସର୍ଭିସିଂ ଆପଣ ନର୍ମାଲ ସର୍ଭିସିଂ 2700 ଟଙ୍କା ଭିତରେ ଆସିବ। ଆଉ ଯଦି ଆପଣ ଭଲ ସର୍ଭିସିଂ, ମାନେ ଏୟାର ଫିଲ୍ଟର, ଡିଜେଲ ଫିଲ୍ଟର ସବୁ ଚେଞ୍ଜ କରୁଛନ୍ତି, ତାହେଲେ ମ୍ୟାକ୍ସିମମ୍ ଆପଣଙ୍କର 4000 ଟଙ୍କା ଭିତରେ ଆସିବ।
ଆଉ ଆମର କହିବା ଗାଡ଼ି କେତେ ଟଙ୍କା ରଖୁଛନ୍ତି ଭାଇ?
ଗାଡ଼ି ତ 8,35,000 ଟଙ୍କା ରଖାହେଇଛି, କିନ୍ତୁ ଯେହେତୁ ଅଫର୍ ଚାଲିଛି, 15,000 ଟଙ୍କାର କ୍ୟାସ୍ ଡିସକାଉଣ୍ଟ ରଖାହେଇଛି।
କେବେ କହିଲେ, 19ର?
18 ଜାନୁଆରୀର।
ଆଉ କେତେ କହିଲେ, 7 8 ଲକ୍ଷ?
35,000, 15,000 ଟଙ୍କା କ୍ୟାସ୍ ଡିସକାଉଣ୍ଟ।
8,35,000। ଲୋକ କହିବେ ଭାଇ ରେଟ୍ ବହୁତ ହେଇଗଲା।
ବହୁତ ରେଟ୍ ହେଲା ଏଇଥିପାଇଁ, ଡିଜେଲ ଭେରିଏଣ୍ଟ ଆପଣମାନେ ଜାଣିଛନ୍ତି। ବର୍ତ୍ତମାନ ଆପଣ ଇଟିକା ନେବା ପାଇଁ ପେଟ୍ରୋଲ ଭେରିଏଣ୍ଟ ବି ଯଦି ଯାଉଛନ୍ତି, 3 ମାସ ୱେଟିଂ କରିବାକୁ ପଡ଼ୁଛି। କିନ୍ତୁ ମହିମା ମୋଟର ଆପଣଙ୍କର ୱେଟିଂ ନାହିଁ, ଯେଉଁଦିନ ଆସିବେ ସେଇଦିନ ଗାଡ଼ି ନେବେ। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ କଥା, ଏ ଗାଡ଼ି ମୁଁ ଆପଣଙ୍କୁ ଆସିଓର କରୁଛି କ୍ୟାସ୍ରେ ବିକ୍ରି ହେବ। ହଁ, କାହିଁକି ନା ଏ ଗାଡ଼ିକି ଯେଉଁମାନେ ଖୋଜୁଛନ୍ତି, ମାନେ ବହୁତ ଲୋକ ଖୋଜି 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 ଫାଇନାନ୍ସ ତାଙ୍କର କରିକି ରଖିଛନ୍ତି, ଅଦର ମାନେ ଯେମିତି ପର୍ସନାଲ ଲୋନ୍ କରିକି ଆପ୍ରୁଭ୍ କରି ରଖିଛନ୍ତି, କ୍ୟାସ୍ରେ ନେଇଯାଉଛନ୍ତି।
ଭାଇ, ଆମର ଯେମିତି କହିଲେ ଅଲରେଡ଼ି, ଆପଣ ଏଠି ଦେଖିପାରୁଥିବେ 7 ସିଟର ଆମର କହିବା ଏର୍ଟିଗା ଅଛି। ଆପଣ ଡିଜେଲ ରହୁଛି, ଭିଡିଆଇ?
ଭିଡିଆଇ।
ଏଇଟା ଭାଇ ଫଣ୍ଡିଂ କେତେ ହବ?
ଏ ଗାଡ଼ି ଉପରେ ମୁଁ କହିଲି ଆପଣଙ୍କର 5 ଲକ୍ଷ ଯାଏ ଆରାମସେ ଫଣ୍ଡିଂ ହେବ, 5 5.5 ଲକ୍ଷ ଟଙ୍କା ଯାଏ। କିନ୍ତୁ ଫଣ୍ଡିଂ ଏ ଗାଡ଼ି ପାଇଁକା, ଯେହେତୁ ଆମେ ପୁରୀ ରୋଡ଼ରେ ବସିଛୁ, ଆପଣମାନେ ଜାଣିଛନ୍ତି ଏ ଗାଡ଼ିର ପୁରୀରେ ଏତେ କ୍ରେଜ୍ ଅଛି, ମାନେ ଟ୍ରାଭେଲ୍ସ ଲାଇନ୍ରେ ଏ ଗାଡ଼ିଟି କ୍ୟାସ୍ରେ ଯିବାଟା ମୁଁ ପୁରା ସିଓର।
ଇଏମଆଇ ତଥାପି କହିବେ କେତେ ଆସିବ?
5 ଲକ୍ଷ ଟଙ୍କା ଲୋନ୍ କଲେ ଆପଣଙ୍କର 4 ବର୍ଷରେ ସେ 12,000 13,000 ଟଙ୍କା ଭିତରେ ଆସିବ।
ଏର୍ଟିଗା ଯାହା ଗୋଟେ ଭିଡିଆଇ ଆପଣଙ୍କର ରହିଯାଉଛି। ଏବେ କହିବା ଭାଇ, ଲୋକ ଆସିକି ସବୁ ଯଦି ମହିମା ମୋଟର ଆସୁଛନ୍ତି, ଫାଷ୍ଟ କେତେ ଟଙ୍କା ବଜେଟ୍ ଭିତରେ ତାଙ୍କ ଗାଡ଼ି ଦରକାର ହେଉଛି?
ପ୍ରାୟ ଶୁଣନ୍ତୁ, ଗାଡ଼ି ଲୋକ ବହୁତ ଗାଡ଼ି ଆସୁଛନ୍ତି, ଯେମିତି ଏମ୍ଜି ହେକ୍ଟର, ଅଡି ଫଡି ବି ବିକ୍ରି ହେଉଛି, ତ ତାଙ୍କର ବଜେଟ୍ରେ କିଛି ନାହିଁ। ଯେଉଁମାନେ ମାଇଣ୍ଡ ସେଟ୍ କରିକି ଆସୁଛନ୍ତି ଆମେ ଇଟିକା ନେବୁ କି ଡିଜାୟାର ନେବୁ କି ଏସ୍କ୍ରସ୍ ନେବୁ କି i20 ନେବୁ, ସେମାନେ ମାଇଣ୍ଡ ସେଟ୍ କରିକି ଆସୁଛନ୍ତି ଯେ ଆମର i20 ଟିଏ ଦରକାର 5 ଲକ୍ଷ ଭିତରେ, 5 ଲକ୍ଷ 5.5 ଲକ୍ଷ ଭିତରେ। ଯଦି ଆମ ଗାଡ଼ି ତାଙ୍କ ରେଞ୍ଜ ଭିତରେ ଫିଟ୍ ହେଇଯାଉଛି, ତାଙ୍କର ବି ପ୍ରୋଫାଇଲ୍ ନର୍ମାଲ ପ୍ରୋଫାଇଲ୍ରେ ବି 3 ଲକ୍ଷ 3.5 ଲକ୍ଷ ଟଙ୍କା ଲୋନ୍ ଆରାମସେ ହେଇଯାଉଛି। ଜଣେ ଲୋକ ଆସୁଛି, ଟଙ୍କା 1.5 ଲକ୍ଷ 2 ଲକ୍ଷ ନେଇକି ଆରାମସେ ଗାଡ଼ି ନେଇକି ଯାଉଛନ୍ତି ମହିମା ମୋଟରରୁ। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ, ରେଟ୍ ଅଫ୍ ଇଣ୍ଟରେଷ୍ଟ ସବୁଠୁ କମ୍ରେ ମହିମା ମୋଟରରେ ଫାଇନାନ୍ସ ଆଭେଲେବୁଲ୍ ଅଛି।
କେତେ ପରସେଣ୍ଟ ଅଛି?
ସାର୍ ଶୁଣନ୍ତୁ, ଅନ୍ୟ ଯେକୌଣସି ଜାଗାକୁ ଆପଣ ଯାଆନ୍ତୁ, 9%, 8.5% ଏମିତି ଫ୍ଲାଟ୍ରେ ସେମାନେ ହିସାବ କରି ଦେଖାଉଛନ୍ତି। ଯଦି ଆପଣଙ୍କର IP case, income proof ଆପଣ ଶୋ କରୁଛନ୍ତି, ତାହେଲେ ମହିମା ମୋଟର ଆପଣ 7.5, NIP କେସ୍ରେ 7.99%ରେ ମହିମା ମୋଟର ଆଭେଲେବୁଲ୍ ଦେଉଛି।
ଆଉ ତା ପାଖରେ ଗୋଟେ ଆମର ଜବରଦସ୍ତ ଏସ୍ କ୍ରସ୍ ବି ଅଛି। ପେଟ୍ରୋଲ ନା ଡିଜେଲ ଅଛି?
ଡିଜେଲ ଏଇଟା।
କୋଉ variant ଅଛି?
ନ୍ୟୁ ଭେରିଏଣ୍ଟ, ନ୍ୟୁ ମଡେଲଟା ଆପଣଙ୍କର ଏଇଟା ଡେଲ୍ଟା ଭେରିଏଣ୍ଟ ଅଛି। ଆ ଦେହରେ ଆପଣଙ୍କର alloy wheel, push button start, side indicator, mirror, projector headlamp ସବୁ ଆ ଦେହରେ ଆପଣ ଫିଚର ପାଇବେ। ଆଉ ଗାଡ଼ିରେ ଦୁଇ ତିନି ଜାଗାରେ ଡେଣ୍ଟ ଅଛି। ଗାଡ଼ି ଯେହେତୁ ଅରିଜିନାଲ ଗାଡ଼ି ଅଛି, ମୁଁ ସେଇ ଲାଗି ପେଣ୍ଟ କରେଇନି। ଆଉ ଆପଣଙ୍କର ଫାଇନାଲାଇଜ୍ ହେଇସାରିଲା ପରେ ଗାଡ଼ି ଡିକାର୍ବନାଇଜ୍ ହେବ। ଏ ଗାଡ଼ିଟି ଡିକାର୍ବନାଇଜ୍ ହେଇନି, ଆଜି ହିଁ ହେବ, ଡିକାର୍ବନାଇଜ୍ ହେବ। ଆଉ ବାକି ଏ ଗାଡ଼ିର ବାକି ଯେତିକ କାମ ରହିଲା, ଯେଉଁ ଡେଣ୍ଟ ପେଣ୍ଟ କାମ, ଆପଣ ଦେଖି ସାରିଲା ପରେ ସେତିକ ଡେଣ୍ଟ ପେଣ୍ଟ କରାହେଇକି ଆପଣଙ୍କୁ ଦିଆହେବ ଡେଲିଭରି ବେଳକୁ।
ଆଉ ଡିଜେଲ ଏସ୍ କ୍ରସ୍ ମାଇଲେଜ କେତେ ଆସୁଛି ଭାଇ?
ଇଏ ବି ଆପଣଙ୍କର 22-25 ପାଖାପାଖି ମାଇଲେଜ୍ ଆସିବ।
22-25 ମାଇଲେଜ ବି ଆସିବ ଭାରି। ଫାଷ୍ଟ ଓନର ଅଛି?
ଫାଷ୍ଟ ଓନର, ଭୁବନେଶ୍ୱର ନମ୍ବର। ଆଉ ଏଇଟା 2018 ଲାଷ୍ଟର ଗାଡ଼ି ଅଛି।
ଚାଲିଛି?
ଗାଡ଼ିଟି ଆପଣଙ୍କର 64,000 ନା 65,000 କିଲୋମିଟର ଏକ୍ଜାକ୍ଟ ଚାଲିଛି। ଆଉ ବହୁତ ଭଲ ସ୍ମୁଥ୍ ସାଉଣ୍ଡ ଆଉ ବଢ଼ିଆ ଜବରଦସ୍ତ ପିକଅପ୍ରେ ଅଛି ଗାଡ଼ି। ଆପଣ ଗୋଟେ ଥର ଆସି ଟ୍ରାଏଲ୍ କରି ଦେଖନ୍ତୁ, ନିଶ୍ଚିତ ଆପଣଙ୍କର ପସନ୍ଦ ଆସିବ ଗାଡ଼ି।
ଆଉ ଯଦି ହାଇୱେରେ ଆପଣ ମ୍ୟାକ୍ସିମମ୍ ଗାଡ଼ି ଚଲାଉଛନ୍ତି, ଏଇଟା ଆପଣଙ୍କ ପାଇଁ ବେଷ୍ଟ ରହିବ ଗାଡ଼ି। ଆପଣଙ୍କ ଡିଜେଲ ଇଞ୍ଜିନ୍ ଯଦି କହିବେ, ଆର ବହୁତ ହି ଦମଦାର। ଏସ୍କ୍ରସ୍ର ଆପଣ ଜାଣିଥିବେ, ଆପଣ ମାନେ ବଢ଼ିଆ, ଆପଣ ପୁରା ଆପଣ ଭାଇବ୍ରେସନ୍ ଫିଲ୍ ହେବନି, ପୁରା ଅଧିକ ସ୍ପିଡ଼ରେ ବି ଷ୍ଟେବୁଲ୍ ହେଇକି ଗାଡ଼ି ପୁରା ଚାଲିବ। କେତେ ଟଙ୍କା ଅଛି ଭାଇ ଗାଡ଼ି?
ଗାଡ଼ିର ପ୍ରାଇସ୍ ଆମେ ରଖିଛୁ 6.85, 6,85,000।
18?
18ର ଗାଡ଼ି, 18 ଲାଷ୍ଟର। ଆଉ ଏ ଗାଡ଼ି ଉପରେ ଡିସକାଉଣ୍ଟ କିଛି ନଥିଲା, କିନ୍ତୁ ଆମେ କିଛି ରଖୁନୁ, ଡିସକାଉଣ୍ଟ ବି ରଖିନୁ। କିନ୍ତୁ ଯେହେତୁ ମୁଁ କହିଛି ସବୁ ଗାଡ଼ି ଉପରେ ଡିସକାଉଣ୍ଟ ଦିଆହେଉଛି, ଏ ଗାଡ଼ି ଉପରେ ସବୁଠୁ କମ୍ ଡିସକାଉଣ୍ଟ ଅଛି। 10,000 ଟଙ୍କାର ଏ ଗାଡ଼ି ଉପରେ ଡିସକାଉଣ୍ଟ ଦିଆହେଉଛି।
675 ଯେମିତି କହିଲେ ଫାଇନାଲ୍ କରିଦେବେ। ଆଉ ଏଥିରେ କେତେ, 1.5 ଲକ୍ଷ ଟଙ୍କା ଡିପି ଦେଲେ ହେବ?
ଆରାମସେ 1.5 ଲକ୍ଷ ଟଙ୍କା, ଯଦି ଭଲ ଟିକେ ଟ୍ରାଞ୍ଜାକ୍ସନ୍ ଆପଣଙ୍କ ଆକାଉଣ୍ଟରେ ଥିବ, ଲାଷ୍ଟ 6 ମାସର ଟ୍ରାଞ୍ଜାକ୍ସନ୍ ଯଦି 40-50 ହଜାର ବାଲାନ୍ସ ମେଣ୍ଟେନ୍ କରି ଟ୍ରାଞ୍ଜାକ୍ସନ୍ କରୁଥିବେ, ତାହେଲେ ଆରାମସେ 1.5 ଲକ୍ଷ, ଲକ୍ଷେ 70 ଖଣ୍ଡେ ଦେଲେ ଆପଣଙ୍କର ହେଇଯିବ।
ଏଇଟା 4-5 ବର୍ଷ ହେଇପାରିବ?
ହଁ, 5 ବର୍ଷ ହେବ। 18 ଗାଡ଼ି ମାନେ ଆରାମସେ 5 ବର୍ଷ ହେବ।
ଇଏମଆଇ କେତେ ଆସିବ ଭାଇ?
ଯଦି ଆପଣ 2 ଲକ୍ଷ ପାଖାପାଖି ଡିପି ଦେଇ ଦେଉଛନ୍ତି, ତାହେଲେ ଅନ୍ ଆଣ୍ଡ ଆରାଉଣ୍ଡ ଆପଣଙ୍କ ସେଇ 10-12 ହଜାର ଟଙ୍କା ଭିତରେ ରହିବ ଇଏମଆଇ।
ଆଉ ଏବେ କହିବା ଭାଇ, ଆମର ଲୋକ ସେଫ୍ଟି ବହୁତ ଖୋଜିଲେଣି, ଲୋକଙ୍କ ନଲେଜ ଭିତରକୁ ବି ଆସିଲାଣି, ଏୟାର ବ୍ୟାଗ୍ ଖୋଜୁଛନ୍ତି। ଯାହା ହଉ, ସେଇଟା ଗୋଟେ ଭଲ ଜିନିଷ। ଆସ୍ତେ ଆସ୍ତେ ସେଫ୍ଟି ଆଗକୁ ଆଡ଼କୁ ବି ମୁହାଁଉଛନ୍ତି। ସେଫ୍ଟି ଉପରକୁ ଯଦି ଯିବା, କେଉଁ ଗାଡ଼ି ନେବାକୁ ଲୋକଙ୍କୁ ପ୍ରିଫର କରିବେ?
ଦେଖନ୍ତୁ ସାର୍, ମେନ୍ ଜିନିଷ ହେଉଛି ସେଫ୍ଟି ଫିଚର୍। ସବୁ ଗାଡ଼ିରେ ପ୍ରାୟ ଏୟାର ବ୍ୟାଗ୍ ଏବେ ଲୋଡେଡ଼ ଆସୁଛି। ଆମ ପାଖରେ ଯେଉଁ ଗାଡ଼ି ସବୁ ରହୁଛି, ଏୟାର ବ୍ୟାଗ୍, ABS, EBD, ତିନିଟା ଜିନିଷ, ମାନେ anti braking system, electronics braking device ଆଉ ଆପଣଙ୍କର ସେଫ୍ ପାଇଁକା ଏୟାର ବ୍ୟାଗ୍। ଏୟାର ବ୍ୟାଗ୍ କେଉଁ ଗାଡ଼ିରେ ଛଅଟା ରହୁଛି, କେଉଁ ଗାଡ଼ିରେ ଦୁଇଟା ରହୁଛି, କେଉଁ ଗାଡ଼ିରେ ଗୋଟିଏ ବି ରହୁଛି। କିନ୍ତୁ ସବୁଠୁ ମାନେ ଇଏ ମଦ୍ୟପାନ କରି ଗାଡ଼ି ଚଲାନ୍ତୁ ନାହିଁ, ମୁଁ ଯେଉଁଟା ଆପଣଙ୍କୁ ଇଏ କରିବି। ଆଉ ରଫ୍ ଡ୍ରାଇଭ୍ କରନ୍ତୁ ନାହିଁ, 100 ସ୍ପିଡ଼ କିମ୍ବା କାହା ସହିତ ଆପଣ ଓଭରଟେକ୍ରେ ଇଏ କରନ୍ତୁ ନାହିଁ। ଗାଡ଼ି ଯେହେତୁ ଚଲାଉଛନ୍ତି, ଗାଡ଼ି ଟିକେ ନର୍ମାଲ୍ ସ୍ପିଡ଼, 70-80 ସ୍ପିଡ଼ରେ ଚଲାନ୍ତୁ। ଗାଡ଼ିର ବଢ଼ିଆ ମାଇଲେଜ୍ ଆପଣ ପାଇବେ। ଆଉ ସେଫ୍ଟି ଫିଚର୍, ଭଗବାନଙ୍କ ଆଶୀର୍ବାଦରୁ ଗାଡ଼ିରେ ଏୟାର ବ୍ୟାଗ୍, ସବୁ ଗାଡ଼ିରେ ମୋର ଏୟାର ବ୍ୟାଗ୍ ରହୁଛି। ଆପଣମାନେ ଭଲ ଡ୍ରାଇଭ୍ କରନ୍ତୁ, ସୁରକ୍ଷିତ ରୁହନ୍ତୁ।
ଆଉ ମେନ୍ କଥା ହେଉଛି, ରୋଡ଼ଟାକୁ ରୋଡ଼ ଭଳିଆ ଭାବିକି ଚଲାନ୍ତୁ, ନା କି ରେସିଂ ଟ୍ରାକ୍ ଭାବିକି ଚଲାନ୍ତୁ। ଏଇଟା ଗୋଟେ ହୋଣ୍ଡା ସିଟି ଅଛି, ବହୁତ ଡିମାଣ୍ଡ ଆସେ ଗାଡ଼ିର। କହିବା ଏବେ କେଉଁ ଭର୍ସନ୍ ଅଛି ଏଇଟା?
ଏଇଟା ସେକେଣ୍ଡ ଟପ୍ ଭେରିଆଣ୍ଟ ଅଛି। ଆ ଦେହରେ କ୍ଲାଇମେଟ୍ କଣ୍ଟ୍ରୋଲ ଏସି ପାଇବେ।
SB model?
SB model ଅଛି। ଆ ଦେହରେ ଆପଣଙ୍କର ଚାବି ଷ୍ଟାର୍ଟ, ପୁସ୍ ବଟନ୍ ନାହିଁ, ଆଲୟ ହ୍ୱିଲ୍, ଏୟାର ଆଉ ଇଏ ନାହିଁ, ଆପଣଙ୍କ ସନରୁଫ୍ ନାହିଁ। ଆ ଦେହରେ ଏୟାର ବ୍ୟାଗ୍ ଦୁଇଟା ପାଇବେ, ସେଫ୍ଟି ଫିଚର୍, ସାଇଡ଼୍ ଇଣ୍ଡିକେଟର ଆଉ ହେଡ଼ଲ୍ୟାମ୍ପ, ଆପଣଙ୍କର ଲେଦର ସିଟ୍ କଭର୍, ସବୁ ଜିନିଷ ଫିଟେଡ଼ ହେଇକି ଅଛି। ଆଉ ଗାଡ଼ିଟି 2016ର ଗାଡ଼ି, ଆଉ ଚାଲିଛି 65,000 ଭଳିଆ କିଲୋମିଟର ରନିଂ ହେଇଛି।
ଚାଲିଛି? କେଉଁଟା ଗାଡ଼ି ଅଛି?
ଏଇଟା ଆମର ରାଉରକେଲା ରେଜିଷ୍ଟ୍ରେସନ୍ ଅଛି, ବଟ୍ ଭୁବନେଶ୍ୱର ଏଣ୍ଟ୍ରି ହେଇଯାଇଛି। ଆପଣଙ୍କର ଲୋନ୍ ନାହିଁ ଯେହେତୁ, ଆପଣ 1-2 ୱାର୍କିଂ ଡେଜ୍ ଭିତରେ ଆପଣଙ୍କର ଓନରସିପ୍ ଟ୍ରାନ୍ସଫର୍ କରିକି ଆମେ ଆପଣଙ୍କୁ ଦେଇପାରିବୁ।
ଆଉ ପେଟ୍ରୋଲ ନା ଡିଜେଲ ଅଛି ଏଇଟା?
ଡିଜେଲ ଭେରିଆଣ୍ଟ। ଆପଣଙ୍କର ମୁଁ କହୁଛି ଗୋଟିଏ ଜିନିଷ, ଯଦି 25ରୁ କମ୍ ମାଇଲେଜ୍ ଆସିଲା, ଗାଡ଼ି ଥୋଇ ଦେଇ ପଇସା ରିଟର୍ନ ନେଇଯିବ।
25 ମାଇଲେଜ। ଆଉ ଆପଣ ଏବେ ଜାଣିଥିବେ, ବାହାଘର ସିଜନରେ ବହୁତ ଲୋକ ବି ଡିମାଣ୍ଡ କରୁଛନ୍ତି। ମିନିମମ୍ 15-20 ହଜାର ଟଙ୍କା ଷ୍ଟାର୍ଟିଂ ହେଇଯାଉଛି ରେଣ୍ଟରେ।
ଆଜ୍ଞା।
ଆଉ ଆପଣ ଯଦି ମଲ୍ଟିପର୍ପଜ୍ ପାଇଁ ବି ୟୁଜ୍ କରିବା ପାଇଁ ଯାଉଛନ୍ତି, ହ୍ୱାଇଟ୍ କଲର୍ ଗାଡ଼ି ଅଛି, ୟୁଜ୍ ବି କରିପାରିବେ। SB model ଅଛି।
SB model.
କେଉଁ ଇୟର୍ ଥିଲା ଏଇଟା?
ଏଇଟା 2016 ମଡ଼େଲ।
16ର ଗାଡ଼ି ଅଛି। ଆଉ କେତେ ଟଙ୍କା ମେନ୍ କଥା ରଖିଛନ୍ତି ଭାଇ ଗାଡ଼ି?
6 ଲକ୍ଷ 50 ରଖା ହେଇଛି। 15,000 ଟଙ୍କା ଆପଣଙ୍କର ହୋଲି ଡିସକାଉଣ୍ଟ ଚାଲିଛି। 6 ଲକ୍ଷ 35 ହଜାରରେ ମହିମା ମୋଟର ଆଭେଲେବୁଲ୍ ଅଛି। ଫାଇନାନ୍ସ ଯଦି କହିବେ, 4 ଲକ୍ଷରୁ 4.5 ଲକ୍ଷ ଟଙ୍କା ଆରାମସେ ଫଣ୍ଡିଂ ହେଇପାରିବ।
ଆଉ ଯେହେତୁ ଡିଜେଲ ଅଛି ଭାଇ, ଗାଡ଼ି କଣ୍ଡିସନ୍ କେମିତି ଅଛି?
ଗାଡ଼ି ମୁଁ ନିଜେ ପର୍ସନାଲି ୟୁଜ୍ କରିଛି ଏ ଗାଡ଼ିକି। ମୁଁ 1400 କିଲୋମିଟର ଗାଡ଼ି ରନିଂ କରେଇଛି ଏ ଗାଡ଼ି। ଆଉ ମୋବିଲ ଫୋବିଲ ସବୁ ଅପ୍ ଟୁ ଡେଟ୍ ଚେଞ୍ଜ କଲା ପରେ ମୁଁ 1400 କିଲୋମିଟର ଭଳିଆ ରନିଂ କରିଛି। ଏ 26+ ମାଇଲେଜ୍ ଆସିଛି ମୋର। ଡିସେଣ୍ଟ ଡ୍ରାଇଭିଂ, ଜଷ୍ଟ 80 ସ୍ପିଡ଼ରେ ମୁଁ ଚଲାଏ। ସିକ୍ସ ଫ୍ରଣ୍ଟ ଗିୟର ଏଇଟା। ଆପଣ ଛଅଟା ଫ୍ରଣ୍ଟ ଗିୟର ୟୁଜ୍ କରିବେ, ଗାଡ଼ି 26 ମାଇଲେଜ୍ ଆସିବ। ଆଉ ସାଉଣ୍ଡ ପୁରା ସ୍ମୁଥ୍ ଅଛି, ବହୁତ ବଢ଼ିଆ କଣ୍ଡିସନ୍, ସସ୍ପେନ୍ସନ୍ ଫସ୍ପେନ୍ସନ୍ ବହୁତ ବଢ଼ିଆ କଣ୍ଡିସନ୍।
ଫଣ୍ଡିଂ କେତେ ହେଇଯିବ ଗାଡ଼ିରେ?
ଏ ଗାଡ଼ିରେ 4.5ରୁ 4.5 ଲକ୍ଷ ଭଳିଆ ଆରାମସେ ଫଣ୍ଡିଂ ହେଇଯିବ।
ତଥାପି ସେଇ 1.5 ଲକ୍ଷରୁ 2 ଲକ୍ଷ ଟଙ୍କା।
2 ଲକ୍ଷ ଟଙ୍କା ଡିପି ଦେବାକୁ ପଡ଼ିବ।
ଏଇଟା କେତେ ବର୍ଷ ହେଇପାରିବ?
ଏଇଟା ଆପଣଙ୍କର 2016ର ଅଛି, ଆପଣଙ୍କର 4 ବର୍ଷ ଆରାମସେ ହେବ ଫଣ୍ଡିଂ।
4 ବର୍ଷ।
ଆଜ୍ଞା।
ଆଉ EMI କେତେ ଆସିବ?
4 ଲକ୍ଷ ଟଙ୍କା ଲୋନ୍ ନେଲେ ସେଇ 10,000 ଟଙ୍କା ଭିତରେ ରହିବ EMI।
10,000 ଟଙ୍କା ମାତ୍ର EMI। ଏଇଟା ଗୋଟେ ଆଭରେଜ ନଲେଜ ପାଇଁ କହୁଛି, ୟାଠୁ ବହୁତ ଅଧିକ ବଢ଼ିପାରେ, କମି ବି ପାରେ। ଯଦି ଡିପି ଅଧିକ ଦେଇଦେଉଛନ୍ତି, ଇଣ୍ଟରେଷ୍ଟ ବି କମିଯିବ ଆଉ ଆପଣ EMI ବି କମିଯିବ। ଏଠି ଆଉ ଗୋଟେ ଆମର 7 ସିଟର ନା 9 ସିଟର ବୋଲେରୋ
7 ସିଟର ବୋଲେରୋ SLE, 2019ର ଏକା ସାଙ୍ଗରେ ଉଠା ହେଇଛି କ'ଣ, ଏଇଟା କାଲି ଆସିଛି।
ଗାଡ଼ି। କ'ଣ ଏକା ସାଙ୍ଗରେ ଉଠେଇ ଏକା?
ସେ ଗାଡ଼ିଟି ପରଦିନ ଆସିଥିଲା, ଏଇଟା କାଲି ଆସିଛି। ଯେହେତୁ ଆମ ପାଖରେ ଇଏ ରହୁଛି, ଆମେ ଯେଉଁ ଗାଡ଼ି ପାରୁଛୁ ଯେତେ ଶୀଘ୍ର ଉଠାଇବା ପାଇଁକା, ଆଉ ବହୁତ ଶୀଘ୍ର ବିକ୍ରି ବି ହେଇଯାଉଛି ଆମ ପାଖରେ, କାରଣ ପ୍ରାଇସ୍, ହଁ, ପ୍ରାଇସ୍ ବହୁତ କମ୍ ରହୁଛି। କାଲି ଜଣେ ବାବୁ 8,90,000 ଟଙ୍କା କ୍ୟାସ୍ ଦେଇକି ବୋଲେରୋ 9 ସିଟର ନେଇଯାଇଛନ୍ତି। ଆଉ ଏ ଗାଡ଼ି ବି ସେଇ ଟାଇପ୍ର ବହୁତ, ଆପଣ ଜାଣିପାରୁଛନ୍ତି, ପାୱାର ପ୍ଲସ୍ ଇଞ୍ଜିନ୍ ରହୁଛି, ଏୟାର ବ୍ୟାଗ୍ ଫେୟାର ବ୍ୟାଗ୍ ସବୁ ଫେସିଲିଟି ରହୁଛି। ଏଇଟା 2019 ମଡ଼େଲ୍ ଆପଣ ପାଉଛନ୍ତି ମୋ ପାଖରେ। ମୁଁ ସବୁବେଳେ ଚେଷ୍ଟା କରୁଛି 16, 17, 18, 19, 20, 21ର ଗାଡ଼ି ରଖିବା ପାଇଁକା, କାହିଁକି ମୋ ପାଖରେ ଯେଉଁ କଷ୍ଟମର ଆସୁଛନ୍ତି ସବୁ ପ୍ରାୟ ଅପର ଲାଇନ୍ର ଗାଡ଼ି ଖୋଜୁଛନ୍ତି, ବହୁତ କମ୍ ଦିନର ଗାଡ଼ି ସବୁ ଖୋଜୁଛନ୍ତି। ତେଣୁକରି ଏ ଗାଡ଼ିଟି 2019ର ଅଛି, ମାତ୍ର 3 ବର୍ଷ ବି ହେଇନି ଗାଡ଼ିକି। ଆପଣ ଚାହିଁଲେ ଆସିକି ଦେଖିପାରିବେ। ଗାଡ଼ିଟି ବହୁତ ଦମଦାର କଣ୍ଡିସନରେ ଅଛି, ଓରିଜିନାଲ୍ ପେଣ୍ଟରେ ଅଛି। ଆଉ ଗାଡ଼ିଟି 60,000 କିଲୋମିଟର ଭଳିଆ ରନିଂ ହେଇଯାଇଛି। ଓରିଜିନାଲ୍ କମ୍ପାନୀ ଟାୟାରରେ ହିଁ ଅଛି, ଆପଣ ଦେଖିପାରିବେ। ଆଉ ଟାୟାର କଣ୍ଡିସନ୍ ଯାହା ଅଛି, 20ରୁ 25 ହଜାର କିଲୋମିଟର ଗାଡ଼ି ଚାଲିପାରିବ।
ଗାଡ଼ିଟି ଫାଷ୍ଟ ଓନର ଅଛି, ଟ୍ୟାକ୍ସି ନମ୍ବରରେ ଅଛି। ଆଉ ସବୁ ପେପର କଥା କହିବ?
ସବୁ ପେପର ଅପ୍ ଟୁ ଡେଟ୍ ଅଛି, କେବଳ ଫିଟନେସ୍ ଫେଲ୍ ଅଛି। ମୁଁ ଏଇଠୁ କରିକି ଦେବି ଆପଣଙ୍କୁ, ଭୁବନେଶ୍ୱର ଫିଟନେସ୍ କରିକି ଦେବି।
ଆପଣ ଆସିକି କଥା ବି ହେଇପାରିବେ ଅନ୍ the table, କ'ଣ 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 ପେପର ଅପଡେଟ୍ ଅଛି, ସେଇ ହିସାବରେ ପ୍ରାଇସିଂ ବି ଫାଇନାଲ୍ କରିକି ନେଇକି ଯାଇପାରିବେ। ଆଉ କହିବା ଏଇଟା ଆମର ଗାଡ଼ି କଣ୍ଡିସନ୍?
ଗାଡ଼ି କଣ୍ଡିସନ୍ ବହୁତ ଦମଦାର କଣ୍ଡିସନରେ ଅଛି। 19ର ଗାଡ଼ି ଆପଣ ଦେଖିଥିଲେ ଫାଷ୍ଟରୁ ଗୋଟେ 18ର ଗାଡ଼ି, ଆଉ ଏଇଟା 19ର ଗାଡ଼ି। ପ୍ରାଇସ୍ ବି ବହୁତ ଜେନୁଇନ୍ ପ୍ରାଇସ୍ ରଖାହେଇଛି।
6,50,000 ପ୍ରାଇସ୍ ଅଛି। 20,000 ଟଙ୍କା ଏ ଗାଡ଼ି ଉପରେ ମୁଁ ଆପଣଙ୍କୁ ଡିସକାଉଣ୍ଟ ଦେଉଛି, 6,30,000 ଲାଷ୍ଟ।
ଫଣ୍ଡିଂ କେତେ ହେଇଯିବ ଗାଡ଼ି?
ଗାଡ଼ି ଉପରେ 4.5 ଲକ୍ଷ ପ୍ଲସ୍, 5 ଲକ୍ଷ ଯାଏ ବି ଫଣ୍ଡିଂ ହେଇଯିବ।
5 ଲକ୍ଷ ଟଙ୍କା?
ଆଜ୍ଞା।
ତଥାପି 1.5 ଲକ୍ଷ ଟଙ୍କା ଦେଇକି।
1.5 ଲକ୍ଷ ଟଙ୍କା।
ଯେହେତୁ ଏଇଟା 7 ସିଟର ରହୁଛି, 9 ସିଟରରେ କିନ୍ତୁ ଯାହା ବି ହେଲେ ଆପଣ 2 ଲକ୍ଷ ଟଙ୍କା ଉପରକୁ ଦେବାକୁ ପଡ଼ିବ।
ପ୍ଲସ୍, କାରଣ ମୋର ଯେଉଁ 9 ସିଟର ଗୋଟେ ଗଲା ବି ଏବେ ରିସେଣ୍ଟଲି, ମୁଁ ବିକିଲି 8,70,000 ଟଙ୍କାରେ ଗୋଟେ 2019 ମଡ଼େଲ। ସେ ଗାଡ଼ିରେ, ସରି, 8,30,000 ବିକିଲି। 4 ଲକ୍ଷ ଟଙ୍କା ସେ ଡିପି ଦେଲେ, 4,30,000 ଲୋନ୍ ନେଲେ।
ଆଉ ଏଥିରେ ବି ଆପଣଙ୍କୁ ସେ 1.5 ଲକ୍ଷ, 2 ଲକ୍ଷ ଟଙ୍କା ଡିପି ଦେଲେ କେତେ, 5 ବର୍ଷ ହେଇପାରିବ?
ହଁ, 5 ବର୍ଷ ହେଇପାରିବ।
EMI କେତେ ଆସିବ?
EMI ସେଇ ଆପଣଙ୍କର 12ରୁ 13 ହଜାର ଟଙ୍କା ଭିତରେ ଆସିବ।
ଆସନ୍ତୁ ଦେଖିବା ଆଉ ମୟା ମୋଟର ସେ ଆଉ କେଉଁ କେଉଁ ଗାଡ଼ି ସବୁ ରହୁଛି। ଭାଇ, କହିବେ ଆମର SLE ଆଉ SLX ଭିତରେ ଡିଫରେନ୍ସ କ'ଣ ଅଛି?
ପାୱାର ୱିଣ୍ଡୋର ଡିଫରେନ୍ସ ଆଉ ଆପଣଙ୍କର ଆଉ ଗୋଟେ ଦୁଇଟା ଫିଚର ଯେମିତି ରହୁଛି, ବେଶୀ କିଛି ନାହିଁ। SLXରେ ପାୱାର ୱିଣ୍ଡୋର ଡିଫରେନ୍ସ କେବଳ ରହୁଛି, ଆଉ ବାକି ସବୁ ଏୟାର ବ୍ୟାଗ୍, ABS ଏଗୁଡ଼ା ସବୁ ରହୁଛି। ଏଥିରେ ବି ରହୁଛି, ତା ଦେହରେ ବି ରହୁଛି ସେନ୍ସର।
SLEରେ ବି M2DI engine ବି ଆସେ?
ନାଇଁ, ଏମହକ୍ ଇଞ୍ଜିନ୍, ଏମହକ୍ ଇଞ୍ଜିନ୍, ସବୁ ଏମହକ୍ ଇଞ୍ଜିନ୍। ଏବେ ପାୱାର ପ୍ଲସ୍ ଯେଉଁଟା, ସେ ସବୁ ଯାକ ଏମହକ୍ ଇଞ୍ଜିନ୍।
ପାୱାର ପ୍ଲସ୍ରେ ଏମହକ୍ ଇଞ୍ଜିନ୍।
ଇଞ୍ଜିନ୍।
ଆଉ ଏଠି ଆଉ ଗୋଟେ ଆମର ବ୍ରାଉନ୍ କଲର୍ରେ ୱାଗନର ବି ଅଛି।
ଆଜ୍ଞା।
କ'ଣ VX ଅଛି?
ଏଇଟା VXI ଅଛି, ସେକେଣ୍ଡ ଓନର୍ ଅଛି, 2017 ମଡ଼େଲ। ଗାଡ଼ି 36,000 କିଲୋମିଟର ଚାଲିଛି। ଆଉ ଗାଡ଼ିଟି ଦେଖୁଛନ୍ତି, ଅନଟଚ୍ କଣ୍ଡିସନରେ ଅଛି। ଆଉ ବହୁତ ଜିନିଷ ଆ ଦେହରେ ଲୋଡ଼େଡ଼ ଅଛି, ରେୟର କ୍ୟାମେରା ଫ୍ୟାମେରା ସବୁ ଜିନିଷ, ସିଟ୍ କଭର୍ ଆପଣଙ୍କର ଟର୍କିସ୍ ସିଟ୍ରେ, ଆଉ କମ୍ପାନୀ ଟାୟାରରେ ଗାଡ଼ି ଅଛି। ଗାଡ଼ି ବି ଟାୟାର କଣ୍ଡିସନ୍ ଯେତିକି ଅଛି ଆପଣଙ୍କର, ଆଉ 30-40 thousand kilometre ଆରାମସେ ରନିଂ ହେଇପାରିବ। ଆଉ ଡିକାର୍ବନାଇଜ୍ ହେଇକି ରଖାହେଇଛି ଗାଡ଼ି। ବହୁତ ଜବରଦସ୍ତ ମାଇଲେଜ୍ ଆସୁଛି ବି ଏ ଗାଡ଼ି, 20 ପାଖାପାଖି ମାଇଲେଜ୍ ଦେଉଛି।
16ର?
17ର ଗାଡ଼ି।
17ର।
17ର ଗାଡ଼ି ଅଛି, 20।
ସେକେଣ୍ଡ ଓନର ଅଛି।
ସେକେଣ୍ଡ ଓନର୍ ଅଛି। ଆଉ ଗାଡ଼ି ଆପଣଙ୍କର ପୁରା ଆପଣ ଦେଖୁଛନ୍ତି ଯେମିତି, ପୁରା ଅନଟଚ୍ କଣ୍ଡିସନରେ ଗାଡ଼ି ଏଠି ଥୁଆ ହେଇଛି।
କେତେ ଟଙ୍କା ରଖିଛନ୍ତି ଗାଡ଼ି?
ଗାଡ଼ି 3,85,000 ରଖାହେଇଛି। 10,000 ଟଙ୍କା କ୍ୟାସ୍ ଡିସକାଉଣ୍ଟ ଦିଆହେଉଛି ହୋଲି ପାଇଁକା। 375 ଫିକ୍ସ ପ୍ରାଇସ୍ ରଖାହେଇଛି।
3,75,000 ଟଙ୍କା, ସେଟା ଫିକ୍ସଡ ପ୍ରାଇସିଂ।
ଆଜ୍ଞା।
ଆଉ ଏଥିରେ କେତେ କେତେ ଫଣ୍ଡିଂ ହେଇଯିବ?
ଏ ଗାଡ଼ି ଉପରେ 3 ଲାକ୍ସ ପର୍ଯ୍ୟନ୍ତ ବି ଫଣ୍ଡିଂ ହେଇପାରିବ ଯଦି ଆପଣ ହଁ, ଲକ୍ଷେ ଟଙ୍କା ଭିତରେ ଆପଣ ଡିପି ଦେବେ, ହେଇଯିବ ଆପଣ।
75,000 ଟଙ୍କା? ଲକ୍ଷେ ଟଙ୍କା ଡିପିରେ ଆପଣ ଗାଡ଼ିଟି ଆରାମସେ ନେଇକି ଯାଇପାରିବେ, ଯଦି ଭଲ ପ୍ରୋଫାଇଲ୍ ଥିବ। ଆଉ କିଛିଟା ବି ସେ ଆପଣ ଦେଖିବେ କମ୍ ଡିପିରେ କରେଇ ଦେଇପାରିବେ, କିନ୍ତୁ ମୁଁ ରେକମେଣ୍ଡ କରିବି ଆପଣ ଟିକେ ଅଧିକ ଡିପି ଦେଇ ଗାଡ଼ିଟା ନେଇକି ଯାଆନ୍ତୁ ଭାରି। ଆଉ ମାଇଲେଜ୍ ଭାଇ ଯେମିତି କହିଲେ 20 ପାଖାପାଖି ଆସିବ ଭାରି। ସେକେଣ୍ଡ ଓନରରେ ଅଛି। ଇଏ ଭାଇ କେତେ ଟଙ୍କା ଆମର କହିବା, କେତେ ବର୍ଷ ହେଇପାରିବ ଫାଇନାନ୍ସ?
ଗାଡ଼ି ଉପରେ 4 ବର୍ଷ ପ୍ଲସ୍ ଫାଇନାନ୍ସ ହେଇପାରିବ, ମିନିମମ୍ 4 ବର୍ଷ ହେଇପାରିବ।
EMI?
EMI 4 ବର୍ଷ ଆପଣ 3 ଲକ୍ଷ ଟଙ୍କା ଲୋନ୍ ନେଲେ 7,500, 8,000 ଟଙ୍କା ଭିତରେ ରହିବ, ଆଉ କ'ଣ।
ଆଉ ଆମର ବହୁତ ଲୋକ ଜାଣିପାରୁନାହାନ୍ତି ଯେଉଁ ଫ୍ଲାଟ୍ ଆଉ ରିଡ୍ୟୁସିଂରେ ତାଙ୍କର କ'ଣ ହେଉଛି ନା, ବେଳେବେଳେ ଗାଡ଼ିଟା ଏତିକି ଟଙ୍କା ନେଇକି ଭାବିକି ନେଇଯାଇଥିବେ, ଇଣ୍ଟରେଷ୍ଟ ରେଟ୍ଟା ଦେଲା ବେଳକୁ ବେଳେବେଳେ 1.5 ଲକ୍ଷ, 2 ଲକ୍ଷ ଟଙ୍କା ବି ପଡ଼ିଯାଇଥାଏ।
ହଁ,
ସେଇଟା କ'ଣ ହୁଏ?
ଆକ୍ଚୁଆଲି ଜିନିଷଟା କ'ଣ ଦେଖନ୍ତୁ, ଫଣ୍ଡିଂ ହେଉଛି ଆପଣଙ୍କର, ସପୋଜ୍ ଯେକୌଣସି ସୋରୁମ୍କୁ ଆପଣ ଯାଉଛନ୍ତି, ଫ୍ଲାଟ୍ରେ ହିସାବ କରୁଛନ୍ତି 8 ଲକ୍ଷ ଟଙ୍କା, ଆପଣ 3 ଲକ୍ଷ ଟଙ୍କା ଲୋନ୍ ନେଉଛନ୍ତି। ଆପଣ ଜାଣନ୍ତୁ ଆପଣଙ୍କର ବର୍ଷକୁ 24,000 ଟଙ୍କା ସୁଧ, ଯେତିକି ବର୍ଷ ଆପଣ ନେବେ।
ଲକ୍ଷେ ଟଙ୍କା?
ଲକ୍ଷେ ନାଇଁ, 3 ଲକ୍ଷ ଟଙ୍କାରେ ବର୍ଷକୁ ହେଲା 24,000। ଲକ୍ଷେ ଟଙ୍କାରେ 8,000, 3 ଲକ୍ଷ ଟଙ୍କାରେ 24,000 ଟଙ୍କା। ଆପଣ 3 ବର୍ଷ ଯଦି ନେବା ପାଇଁ ଚାହୁଁଛନ୍ତି, ଆପଣ ଆଖି ବନ୍ଦ କରିଦିଅନ୍ତୁ, ଆପଣଙ୍କର ହିସାବ ହେଲା 72,000 ଟଙ୍କା। କେହି 73,000 ଟଙ୍କା ନେଇପାରିବେନି। ଆଚ୍ଛା, 72,000 ଟଙ୍କା ଆପଣ କ'ଣ ହେଲା, ଆପଣ ହିସାବ କରିଦେବେ, 3,72,000 ଡିଭାଇଡ଼େଡ଼ ବାଇ 36, ଆପଣଙ୍କର EMI ବାହାରିଗଲା। ତେଣୁ ଆଉ ଯଦି ଆପଣ ସେଇଟାକୁ ଆପଣଙ୍କ ପାଖରେ EMI calculator ଅଛି, ତାହେଲେ 14 ଟଙ୍କା 50 ପଇସାରେ ହିସାବ କରିବେ। ରିଡ୍ୟୁସିଂରେ ସେମାନେ ନେବେ, କିନ୍ତୁ ରିଡ୍ୟୁସିଂରେ ଆପଣଙ୍କୁ 14.50 ପାଖାପାଖିରେ ରହିବ।
ଷ୍ଟାର୍ଟିଂ?
ଷ୍ଟାର୍ଟିଂ।
ସେଇଟା ଆପଣ ବଢ଼ି ବି ପାରେ। ସେଇଟା ମେନ୍ କଥା ହେଉଛି ଆପଣ ଫାଇନାନ୍ସର ସାଙ୍ଗରେ।
ଉପରେ ମେନ୍ ଜିନିଷ ହେଉଛି ପ୍ରୋଫାଇଲଟା। ଆପଣ ପ୍ରୋଫାଇଲ୍ ଯେତେ ଦମଦାର ଥିବ, ରେଟ୍ ଅଫ୍ ଇଣ୍ଟରେଷ୍ଟ ସେମାନେ ସେତେ କମ୍ରେ ଦେବେ। ଆପଣ ପ୍ରୋଫାଇଲ୍ ଯଦି ଆପଣଙ୍କର ସିବିଲ୍ ଟିକେ ଏପଟ ସେପଟ ହେଇଥିବ, ତାହେଲେ ସେମାନେ ତ ରେଟ୍ ଅଧିକା ହିଁ ନେବେ ହିଁ ନେବେ ଆଉ।
ଆପଣ କିନ୍ତୁ ଫାଇନାନ୍ସର ସାଙ୍ଗେ ଭଲସେ ପଚାରି ଦିଅନ୍ତୁ ଯେ 4 ବର୍ଷ ପରେ କି 3 ବର୍ଷ ପରେ ଗାଡ଼ିଟି କେତେ ଟଙ୍କା ହେଇଯାଇଥିବ ମୋର। ଏଠି ଆଉ ଗୋଟେ WR ବି ଅଛି, ସିଲଭର କଲର୍। କେଉଁ ଭେରିଏଣ୍ଟ ଅଛି ଭାଇ?
ଏଇଟା ଟପ୍ ଭେରିଆଣ୍ଟ ଅଛି, VX model ଅଛି। ଆପଣଙ୍କର alloy wheel, push button start, sunroof ବି ୟା ଦେହରେ ପାଇବେ ଆପଣ। ଆଉ ଗାଡ଼ିରେ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ କ'ଣ, ଏ ଗାଡ଼ିରେ ଗୋଟେ ସ୍ପିଡ଼ ଗଭର୍ଣ୍ଣର କମ୍ପାନୀ ଫିଟେଡ଼ ଲଗା ହେଇଛି, ଜଣେ ଲେଡ଼ିଜ୍ ୟୁଜ୍ କରୁଥିଲେ ବୋଲିକା। ଆଉ ଆପଣମାନେ ହଁ, ସ୍ପିଡ଼ ଗଭର୍ଣ୍ଣର ଲଗା ହେଇଛି।
ସ୍ପିଡ୍ ଗଭର୍ଣ୍ଣର?
100 ଉପରକୁ ଏ ଗାଡ଼ି ଯିବ ନାହିଁ। 100 ଉପରକୁ ଯାଉନାହିଁ ବୋଲିକା ଏ ଗାଡ଼ି 26 ମାଇଲେଜ୍ ଦେଖାଉଛି।
ଆମର କହିବା ଏଇଟା ପ୍ରାଇଭେଟ୍ ନା ଆମର ଟ୍ୟାକ୍ସି ନମ୍ବର ଅଛି?
ନା, ଟପ୍ ମଡ଼େଲ, କେହି ଟ୍ୟାକ୍ସି ନମ୍ବର ୟୁଜ୍ କରନ୍ତି।
ପଚାରିଲେ, ସ୍ପିଡ୍ ଗଭର୍ଣ୍ଣର ଫାର୍ଷ୍ଟ ଟାଇମ୍ ଶୁଣିଲି WR
governor WRBରେ ଜଣେ ଲେଡ଼ିଜ୍ ଚଲାଉଛନ୍ତି, କାଳେ ତାଙ୍କର ଓଭର ସ୍ପିଡ଼ ହେଇଯିବ କି କ'ଣ ହେଇଯିବ, ସେଥିପାଇଁ ସେ ଲଗେଇଛନ୍ତି ସ୍ପିଡ଼ ଗଭର୍ଣ୍ଣର।
ଦର୍ଶକ ଯଦି କହିବେ ଆମେ କାଢ଼ିକି ନେବା ପାଇଁ?
ହଁ, ଏଇଟା 32,000 ଟଙ୍କାର ସ୍ପିଡ଼ ଗଭର୍ଣ୍ଣରଟା ଇଲେକ୍ଟ୍ରୋନିକ୍ସର ଲାଗିଛି। ଆପଣ ଚାହିଁଲେ ଆକୁ କାଢ଼ିପାରିବେ। କାଢ଼ିଦେଲେ କିନ୍ତୁ ମାଇଲେଜରେ ଫରକ ଆସିବ, ମୁଁ ଏଇଟା ଆପଣଙ୍କୁ ସିଓର କରିଦେବି। ସେଇଟା କାଢ଼ିକି ଆପଣ ହିଁ ରଖିବେ, କାହାକୁ ରିଟର୍ନ ଦେବାର ନାହିଁ, କିଛି କରିବାର।
ଆଉ ଗାଡ଼ିଟି କେଉଁ ଇୟର ଥିଲା ଭାଇ?
ଏଇଟା 2017 ଲାଷ୍ଟର।
17। ଚାଲିଛି କେତେ?
ଗାଡ଼ି ଏଇଟା ଆପଣଙ୍କର 49,000 ସମଥିଙ୍ଗ ଚାଲିଛି।
First owner?
First owner ଗାଡ଼ି।
17ର ଗାଡ଼ି ଅଛି?
ଆଜ୍ଞା।
17 ଲାଷ୍ଟର।
ଆଜ୍ଞା।
ଗାଡ଼ି ଅଛି, ଟପ୍ ମଡ଼େଲ ବି ଅଛି। ସନରୁଫ୍ ସାଙ୍ଗରେ ଆପଣଙ୍କୁ ସବୁ ଫିଚର୍ସ ଗାଡ଼ିରେ ମିଳିଯିବ। ଆଉ ମାଇଲେଜ ଯେମିତି କହିଲେ ଭାଇ, 25 ପାଖାପାଖି ଆଉଛି।
100% 25 ପ୍ଲସ୍ ଆସୁଛି।
ଆଉ ଯେହେତୁ ଗାଡ଼ିରେ ସ୍ପିଡ଼ ଗଭର୍ଣ୍ଣର ଲାଗିଛି, ସେଥିପାଇଁ ଆଉ ଆପଣ ଯଦି ଲାଇଟ୍ ଫୁଟ୍ରେ ବି ଚଲେଇବେ, ପାଖାପାଖି ମାଇଲେଜ ଆସିବ ଭାରି, ସେତିକି ଆସିବ ଭାରି।
ଲାଗିଛି।
ଆପଣ ଆସ, ଏଇଟା ଡିକାର୍ବନ ହେଇଯାଇଛି?
ଆରାମସେ। ଏ ଗାଡ଼ି ଡିକାର୍ବନାଇଜ୍ ହେଲା ପରେ ହିଁ ମୁଁ ୟୁଜ୍ କରୁଛି ଏବେ। କାଲି ଅନୁଗୁଳ ନେଇକି ଯାଇଥିଲି ସେ ବୋଲେରୋ ଆଣିବା ପାଇଁକା। ଏ ଗାଡ଼ିର ମାଇଲେଜ ଜବରଦସ୍ତ ଆସିଲା, ବହୁତ ଭଲ ମାଇଲେଜ ଦେଲା।
ଆଉ କେତେ ଟଙ୍କା ରଖିଛନ୍ତି ଭାଇ?
ଗାଡ଼ିର ପ୍ରାଇସ୍ ରଖାହେଇଛି 7,75,000 ଟଙ୍କା।
7,75,000, 17 ଲାଷ୍ଟ।
17 ଲାଷ୍ଟ।
7,75,000, ପୁରା ଟପ୍ ମଡ଼େଲ ଆପଣଙ୍କୁ ଗାଡ଼ି ମିଳିଯିବ। ଆଉ ଏଥିରେ କହିବା କେତେ ଫଣ୍ଡିଂ ହେଇଯିବ?
ଏ ଗାଡ଼ି ଉପରେ 6 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବି ଫଣ୍ଡିଂ ହେବ, ଯଦି ଆପଣଙ୍କର ପ୍ରୋଫାଇଲ୍ ବହୁତ ଭଲ ଅଛି। ମିନିମମ୍ ଯଦି ଆପଣ 30-35 ହଜାର ଟଙ୍କା ସାଲାରୀ ଅଛି, ତାହେଲେ ଆପଣଙ୍କର ଦରକାର ପଡ଼ିଲେ 6 ଲକ୍ଷ ଟଙ୍କା ଯାଏ ବି ଫଣ୍ଡିଂ ହେଇଯିବ।
6 ଲକ୍ଷ ଟଙ୍କା?
ହଁ, ଯଦି କାରଣ ଏଇଟା ଯେହେତୁ ପ୍ରାଇଭେଟ୍ ଆଉ ଟପ୍ ଭେରିଆଣ୍ଟର ଗାଡ଼ି, 14 ଲକ୍ଷ ଟଙ୍କା ସେତେବେଳେ ପଡ଼ୁଥିଲା ଆଜ୍ଞା, ଆଉ ମାତ୍ର ଆପଣ 5 ବର୍ଷର ଗାଡ଼ି ଅଲମୋଷ୍ଟ ହାଫ୍ ରେଟ୍ରେ ପାଉଛନ୍ତି।
ଆଉ ଯାହା ଡେଣ୍ଟିଂ ପେଣ୍ଟିଂ ଅଛି?
ଡେଣ୍ଟିଂ ପେଣ୍ଟିଂ ଯାହା ଅଛି ମୁଁ କରିକି ଦେଇଦେବି। ଆଉ ଗାଡ଼ିରେ କୌଣସି କମ୍ପ୍ଲେନ୍ ଆପଣ ପାଇବେ ନାହିଁ। ଆଉ ଗାଡ଼ିଟି ବହୁତ ବଢ଼ିଆ କଣ୍ଡିସନରେ ଅଛି। ମୁଁ ନିଜେ ପର୍ସନାଲ୍ ୟୁଜ୍ କରୁଛି। କାଲି ଅନୁଗୁଳ ବି ନିଜେ ନେଇକି ଯାଇଥିଲି। ବହୁତ ବଢ଼ିଆ କଣ୍ଡିସନରେ ଗାଡ଼ି।
ଆଉ ଦର୍ଶକ ବନ୍ଧୁଙ୍କୁ ଡାଉନ୍ ପେମେଣ୍ଟ କେତେ ଲାଗିଯିବ?
ଡାଉନ୍ ପେମେଣ୍ଟ ଯେମିତି ଆପଣଙ୍କୁ କହିଲି, 30-35 ହଜାର ଟଙ୍କା ଯଦି ଆପଣଙ୍କର ରହୁଛି ସାଲାରୀ, 2 ଲକ୍ଷ ଟଙ୍କା ଦିଅନ୍ତୁ, ବାକି ଗାଡ଼ି ଆପଣଙ୍କର ଫଣ୍ଡିଂ ହେଇଯିବ।
ତ 5 ବର୍ଷ ହେଇପାରିବ?
ହଁ, 5 ବର୍ଷ ଆରାମସେ ହେବ।
EMI?
EMI ଯଦି ଆପଣ 6 ଲକ୍ଷ ଟଙ୍କା ଲୋନ୍ କି 5.5 ଲକ୍ଷ ଟଙ୍କା ଭିତରେ ଲୋନ୍ ନେଉଛନ୍ତି, 5 ବର୍ଷ ପାଇଁ ଯଦି କରିବେ, ସେଇ ଆପଣ 13,000 ଟଙ୍କା ଭିତରେ ଆସିବ, 12-13।
ଏଠି ଆଉ ଗୋଟେ ଆମର ଜବରଦସ୍ତ କହିବା, ଆମର ଟ୍ୟାକ୍ସିରେ ପୁରା ଫେମସ୍, ଆଉ ଯେଉଁମାନେ ଡ୍ରାଇଭର ବି ଜାଣିଛନ୍ତି ଏ ଗାଡ଼ି ବିଷୟରେ, ଟୟୋଟା ଇଟିଅସ୍ ଗାଡ଼ି। ଆଉ ଗାଡ଼ିଟି ଆକ୍ଚୁଆଲି ଭାଇ, ଲୋକ ଯେମିତି ବିଶ୍ୱାସ କରନ୍ତି ଭଲ ଗାଡ଼ି, ଆପଣ କ'ଣ କହିବେ, ଗାଡ଼ିଟି କ'ଣ ଅଛି?
ଗାଡ଼ିଟି ସବୁଠୁ ବଡ଼ ଜିନିଷ ହେଉଛି ମେରା ଭାରତ ମହାନ, କିର୍ଲୋସ୍କର ଇଞ୍ଜିନ୍। କିର୍ଲୋସ୍କର ଇଞ୍ଜିନ୍ର ଯିଏ ଜାଣିଛି ସେ ଜାଣିଛି କିର୍ଲୋସ୍କର କେଉଁଠି ଆଜି ପର୍ଯ୍ୟନ୍ତ ବି କ୍ୱାଲିସ୍ ଚାଲୁଛି, ଇନୋଭା ଚାଲୁଛି, ଆଉ ଆପଣଙ୍କର ଇଟିଅସ୍ କ୍ରସ୍ ବି ଦେଖନ୍ତୁ। ଗାଡ଼ିର ଦମଦାର ଇଞ୍ଜିନ୍ ପାୱାର ଆଉ ଆର ମାନେ ପରଫର୍ମାନ୍ସ ଏପର୍ଯ୍ୟନ୍ତ ଏତେ ଭଲ ରହିଛି। ଦେଖନ୍ତୁ, 99% ରେଜଲ୍ଟ ଟୟୋଟାର ଆପଣଙ୍କର ଓଡ଼ିଶା ମାର୍କେଟରେ ଚାଲିଛି। କୌଣସି ଗାଡ଼ି କେବେ ବି ଫେଲୁଅର୍ ହେଇନାହାନ୍ତି କି ମେଜର ଡିଫେକ୍ଟ କେବେ ବାହାରିନି। ଇଞ୍ଜିନ୍, ଗିୟର ବକ୍ସ, ସସ୍ପେନ୍ସନ୍ ଏଗୁଡ଼ା ବଡ଼ ବଡ଼ ଇଫେକ୍ଟ କେବେ ବାହାରେନି। ସେଇଥିପାଇଁ ଲୋକଙ୍କର ବହୁତ ଭରସା ଯୋଗ୍ୟ ଗାଡ଼ି ଏଇଟା। ଆପଣଙ୍କର 22 ମାଇଲେଜ୍ ଆସିବ ଟିକେ, କାରଣ ଡିଜାୟାରଠୁ ଟିକେ କମ୍ ମାଇଲେଜ୍ ଦେବ, କିନ୍ତୁ ପିକଅପ୍ ଆଉ ପାୱାର ଆଉ କମ୍ଫର୍ଟରେ ବହୁତ ଭଲ ପାଇବେ ଆପଣ ଗାଡ଼ିଟି।
ଆଉ ଏଇଟା ଆପଣ ବିନ୍ଦାସରେ ଚଲେଇକି ନେଇକି ଯାଇପାରିବେ। ଗାଡ଼ି ବି ବହୁତ ୱେଟ୍ ଗାଡ଼ି।
ବହୁତ ୱେଟ୍ ଗାଡ଼ି।
ଆଉ କହିବା, ଏଇଟା କେଉଁ ଭେରିଏଣ୍ଟ ଅଛି ଭାଇ?
ଏଇଟା ଜିଡି ମଡ଼େଲ ଅଛି। ଆପଣ ଜିଡି ମଡ଼େଲରେ ଆଉ ଆପଣଙ୍କର ଏୟାର ବ୍ୟାଗ୍ ଦୁଇଟା ପାଇବେ, ପାୱାର ୱିଣ୍ଡୋ ଚାରିଟା ପାଇବେ, AC, music system, power steering, leather seat cover ଆଉ ଲୋଡେଡ଼ ଆସେସରିଜ୍, ହ୍ୱିଲ୍ କ୍ୟାପ୍ ସେଗୁଡ଼ା ସବୁ ପକା ହେଇକି ଦିଆହେଉଛି ଆଉ।
ଗାଡ଼ିଟି ହ୍ୱାଇଟ୍ କଲର୍ ଅଛି। କେତେ ଚାଲିଛି?
ଏ ଗାଡ଼ିଟି 76,000 କିଲୋମିଟର ଚାଲିଛି।
First owner?
First owner, private number.
76,000 ଯେମିତି ଚାଲିଛି। କେତେ ଟଙ୍କା ରଖିଛନ୍ତି ଭାଇ ଗାଡ଼ି?
ଗାଡ଼ିଟି ବହୁତ କମ୍ ପ୍ରାଇସ୍ ରଖାହେଇଛି। ଯେହେତୁ ଆପଣ ଡିଜାୟାର କମ୍ପାରେଟିଭଲି ଯଦି ଦେଖିବାକୁ ଯିବେ, ଏ ଗାଡ଼ିର ପ୍ରାଇସ୍ ମହିମା ମୋଟରରେ 5,45,000 ଟଙ୍କା ରଖାହେଇଛି।
17ର?
17ର।
17, 5,45,000, ଜିଡି ମଡ଼େଲ।
ଜିଡି।
କେତେ ଟଙ୍କା ଫଣ୍ଡିଂ ହେବ ଗାଡ଼ି?
ଏ ଗାଡ଼ି ଉପରେ 4.5 ଲକ୍ଷ, 4 ଲକ୍ଷରୁ 4.5 ଲକ୍ଷ ଯାଏ ଲୋନ୍ ହେଇପାରିବ।
ଇନ୍ସୁରାନ୍ସ ଅଛି?
ଇନ୍ସୁରାନ୍ସଟି ଫେବୃଆରୀ ମାସରେ ସରିଯାଇଛି। ଇନ୍ସୁରାନ୍ସ ଆପଣଙ୍କୁ କରିକି ଦିଆହେବ।
ଇନ୍ସୁରାନ୍ସ ଆପଣ ନୂଆ ବି ମିଳିଯିବ। ଥାର୍ଡ଼ ପାର୍ଟି କରିବେ ନା ଫାର୍ଷ୍ଟ ପାର୍ଟି?
ନା। ଫାଷ୍ଟ ପାର୍ଟି, ଫାଷ୍ଟ ପାର୍ଟି। ଆମ ପାଖରୁ ଯିଏ ନେବେ, ଫାଷ୍ଟ ପାର୍ଟି ଇନ୍ସୁରାନ୍ସ।
ଆଉ ଆପଣ କେତେ ବର୍ଷ ହେଇପାରିବ?
ଏ ଗାଡ଼ି 17 ଗାଡ଼ି, 5 ବର୍ଷ ଯାଏ ଲୋନ୍ ହେଇପାରିବ।
EMI?
EMI ଆପଣ 4 ଲକ୍ଷ ଟଙ୍କା ଯଦି ନେଉଛନ୍ତି, 7,800, 8,000, 8,500 ଭିତରେ ରହିବ EMI।
10,000 ଭିତରେ ଧରିକି ଚାଲନ୍ତୁ।
10,000 ବହୁତ କମ୍ ରହିବ।
ଆଉ କହିବେ, ଏଇଟା ଆପଣ ଯଦି ଡିଜାୟାର ଖୋଜୁଥାନ୍ତି, ଆପଣଙ୍କୁ ରେକମେଣ୍ଡ କରିବି ଇଟିଅସ୍ ନେବା ପାଇଁ। ଏଥିପାଇଁ କାରଣ ଆପଣ ଯଦି ଚାହୁଁଛନ୍ତି ସେ କହିବା ଗାଡ଼ି ପୁରା ବିନ୍ଦାସରେ ଚଲେଇବା ପାଇଁ ଆଉ ଗାଡ଼ିଟି ଭଲ ହେଇଥିବା ଦରକାର, ସେଫ୍ ହେଇଥିବା ଦରକାର, ଆପଣ ଏଇଟା ଭରସା କରି ନେଇକି ଯାଇପାରିବେ। ଆଉ ଟୟୋଟା ଇଞ୍ଜିନ୍ ଅଧିକ ଦିନ ଚାଲିବା ଗୋଟିଏ କାରଣ, ସେଇଟା ନ୍ୟାଚୁରାଲ୍ ଆସ୍ପିରେଟେଡ଼ ଇଞ୍ଜିନ୍ ଆଉ ଟର୍ବୋ ଇଞ୍ଜିନ୍ ନୁହଁ। ସେଥିପାଇଁ ନ୍ୟାଚୁରାଲ୍ ଆସ୍ପିରେଟେଡ଼ ଇଞ୍ଜିନ୍ ହେଇଥିବାରୁ ଆପଣଙ୍କୁ ଲଙ୍ଗ୍ ଟାଇମ୍ ପର୍ଯ୍ୟନ୍ତ ଇଞ୍ଜିନ୍ ବିନା ଖୋଲାରେ, ମାନେ ଇଞ୍ଜିନ୍ ଖୋଲିବନି ପୁରା 4-5 ଲକ୍ଷ କିଲୋମିଟର।
5 ଲକ୍ଷ ତ ମିନିମମ୍, ବେୟାର ମିନିମମ୍ ହେଉଛି ଟୟୋଟାର 5 ଲକ୍ଷ। 5 ଲକ୍ଷ ପର୍ଯ୍ୟନ୍ତ କେବେ ଇଞ୍ଜିନ୍ ଖୋଲା ହେଇନି ନା ଖୋଲା ହୁଏନି।
ମାନେ ଆପଣଙ୍କ ପୁରା କହିବ ଅଧା ଜୀବନ ବି ଗାଡ଼ି ଦେଇଦେବ ସାଥ ଆପଣଙ୍କର। ଆଉ ଆମେ ଆଜି ଥିଲୁ ମହିମା ମୋଟର୍ସ, ଆମ ସାଙ୍ଗରେ ଗୁଟୁ ଭାଇ ଥିଲେ। ଗୁଟୁ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ, ଆମ ସାଙ୍ଗରେ ଏତେ ସମୟ ଦେଲେ। ଗୁଟୁ ଭାଇ, ଆମ ଲୋକେସନ୍ କୋଉଠି ରହୁଛି ଆପଣ ମହିମା ମୋଟର୍ସ?
କହିଥିଲି ଯେମିତି ଷ୍ଟାର୍ଟିଂରୁ, ଏଇଟା ହାଇଟେକ୍ ମେଡ଼ିକାଲ ଛକ, ପୁରୀ ନୂଆ ବାଇପାସ୍ ରୋଡ଼ରେ ପୁରୀ ଆଡ଼କୁ ମାତ୍ର 500 ମିଟର ଆସିଲେ ଡାହାଣ ପଟରେ ହିଁ ପଡ଼ିବ ମହିମା ମୋଟର୍ସ।
ଆଉ ଯଦି ପାଇବାକୁ ଅସୁବିଧା ହେଉଛି, ଆମ କଣ୍ଟାକ୍ଟ ନମ୍ବର ଦେଇଦେବି, ଆରାମସେ କଣ୍ଟାକ୍ଟ କରିକି ଆସିକି ପହଞ୍ଚି ପାରିବେ। ତ ଭିଡ଼ିଓଟି କେମିତି ଲାଗିଲା, ମତାମତ ଯେମିତି ହେଲେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଆମ ଚ୍ୟାନେଲରେ ଏମିତି ସବୁ ଜବରଦସ୍ତ ସେକେଣ୍ଡ ହ୍ୟାଣ୍ଡ ଗାଡ଼ିର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ ଓଡ଼ିଆ ଟେକ୍ ଟିପ୍ସକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଆମର କହିବା ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍ ଏବଂ ସେୟାର କରନ୍ତୁ। ଇନଷ୍ଟାଗ୍ରାମ ଆଇଡି ବି ଆପଣଙ୍କ ସ୍କ୍ରିନ୍ରେ ଦେଇଦେଇଛି, ଯାଇକି ଚ୍ୟାନେଲକୁ ଫଲୋ କରିପାରିବେ। ଆଉ ଯଦି ଚାହୁଁଛନ୍ତି ଏମିତି ସବୁ ଗାଡ଼ିର ଡେଲିଭରି ଭିଡ଼ିଓ ଦେଖିବାକୁ, ତଳେ ନମ୍ବର ଅଛି, ଆମକୁ ବି କଣ୍ଟାକ୍ଟ କରିପାରିବେ। ସେ ପର୍ଯ୍ୟନ୍ତ ମହିମା ମୋଟର୍ସରୁ ଆମର ଗୁଟୁ ଭାଇ ଆଉ ମୁଁ ରହିଲୁ। ନମସ୍କାର।
ନମସ୍କାର।